विष्णुपादाय कृष्णपृष्ठाय भूतले श्रीमते भक्तिवैभवपुरी गोस्वामिति नामिने गौरवाणी प्रचाराय दृढसङ्कल्पमूर्तये कृष्णशक्तिस्वरूपाय श्रीभक्तिप्रदायिने नमः। नमो ॐ विष्णुपादाय कृष्णपृष्ठाय भूतले श्रीमते भक्तिसिद्धान्तसरस्वतीति नामिने। जय रूप सनातन भट्ट रघुनाथ श्री जीव गोपाल भट्ट दास रघुनाथ। श्री चैतन्य मनभीष्टं स्थापितं येन भूतले स्वयं रूपं कदा मयं ददाति सपदान्तिकं। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। आजानुलम्बितभुजो कनकावदात सङ्कीर्तनैकपीतरो कमलायताक्षो विश्वम्भरो द्विजवरो जगधर्मपालो वन्दे जगत्प्रियकरो करुणावतारो। राधा रास शरीरम्या परमा च परात्मिका रासभव कृष्णकान्ता कृष्णमुख्यस्थलस्थिता वन्दे नवघनश्यामं पीतकौशेयवाससं सानन्दं सुन्दरं शुद्धं श्रीकृष्णप्रकृते परं। तमादिदेवं करुणनिधानं तमालवन्नं श्वेतावतारम् अपार संसार समुद्रसेतुं भजामहे भागवत स्वरूपम्। यं प्रभजन्तमनुपेतमपेतकृत्यं द्वैपायन विरहकातराजुहाव पुत्रेति तन्मयतया तरवविनेदु तं सर्वभूतहृदयं मुनिमानतस्मि। वृन्दाय तुलसी देवै प्रियाय केशवस्य च कृष्णभक्तिप्रदे देवी सत्यवते नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयं मुदीरये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री राधे। କି ପ୍ରକାର ଭକ୍ତମାନଙ୍କ ଲକ୍ଷଣ ତା ବର୍ଣ୍ଣନା କରୁଛନ୍ତି। ପୂର୍ବରୁ କୁହାଗଲା ବିଭିନ୍ନ ପ୍ରକାର ସବୁଥିରେ ନିପୁଣ ହୋଇ ମଧ୍ୟ ସେମାନେ କେବେ ହେଲେ ନିଜର ସାମର୍ଥ୍ୟକୁ ପ୍ରକାଶ କରନ୍ତିନି। ଆଉ ଅଭିଜ୍ଞ ହୋଇ ମଧ୍ୟ ଅନଭିଜ୍ଞ ସଦୃଶ ଆଚରଣ କରନ୍ତି। ବେଦାର୍ଥନିଷ୍ଠ ହୋଇ ମଧ୍ୟ ଅନିୟମିତତା ଆଚରଣ କରନ୍ତି। ଉନ୍ମାଦ ପାଗଳବତ ସେମାନେ କ୍ରିୟା କରନ୍ତି। କିନ୍ତୁ କେବେ ହେଲେ ସେମାନେ ଭକ୍ତିର ବିରୋଧ ଯେଉଁଟା କର୍ମକାଣ୍ଡ ଯାହାକୁ କୁହାଯାଇଛି, କର୍ମକାଣ୍ଡ ପ୍ରଶ୍ରୟ ଦିଅନ୍ତିନି, ସେଇ କଥା କୁହନ୍ତିନି।
କର୍ମକାଣ୍ଡରେ ବ୍ୟାଖ୍ୟା କରନ୍ତିନି ବା ପାଷଣ୍ଡୀ ଧର୍ମଧ୍ୱଜୀମାନଙ୍କର ମତକୁ ସେମାନେ ଗ୍ରହଣ କରନ୍ତିନି। ଶୁଷ୍କ ଯୁକ୍ତି ତର୍କ ବାଦ ବିସମ୍ବାଦ ବିବାଦ ଭିତରେ ସେମାନେ ପକ୍ଷପାତିତ୍ୱ କରନ୍ତିନି। ନୋ ଦ୍ୱିଜେତ ଜନାନ୍ଧୀବ ଜନଂ ଚୋଦ୍ଦେଜୟନ୍ନତୋ ଅତିବାଦଂ ତିତିକ୍ଷେତ ନାବମନ୍ୟେତ କଞ୍ଚନ। ଅତିବାଦଂ ତିତିକ୍ଷେତ ନାବମନ୍ୟେତ କଞ୍ଚନ ଦେହମୁଦ୍ଦିଶ୍ୟ ପଶୁ ବଦୈବଂ କୁର୍ୟାନ କେନଚିତ୍। ନ ଦ୍ୱିଜେତ ଜନାଧିବ ଅତିବାଦନଂ ମାନେ ଦୂରୋକ୍ତାନି। ତିତିକ୍ଷେତ ମାନେ ସଂହେତ, କଞ୍ଚନ ନ ଅବମନ୍ୟେତ ନାବଜନିୟାତ। ଏମାନେ କ'ଣ କରନ୍ତି? କେବେ ହେଲେ ଅତିବାଦନ୍ୟ, ଅତିବାଦନ ମାନେ ଦୁର୍ବାକ୍ୟ, ଦୁର୍ବାକ୍ୟ ପ୍ରୟୋଗ କରନ୍ତିନି କେବେ, ବା ବିଶେଷ କରି ଦୁର୍ବାକ୍ୟକୁ ତିତିକ୍ଷତ ସହ୍ୟ କରନ୍ତି। ଅନ୍ୟ ଲୋକର ଦୁର୍ବାକ୍ୟ ଯେତେ ସବୁ ଗାଳି ଭର୍ତ୍ସନା ବା ଯାହା କିଛି ଅନ୍ୟ ଲୋକମାନଙ୍କର ଆକ୍ଷେପ କଟୁକ୍ତି, ଏଇ ବାକ୍ୟକୁ ଏମାନେ ସବୁବେଳେ ସହ୍ୟ କରନ୍ତି। ଏମିତି ନାହିଁ ଯେ ରେ ରେ ଜବାବ ମେରେ ଦେବେ, ସେ ପ୍ରକାର ନାହିଁ, ସହ୍ୟ କରିବା ଗୁଣ। ତାପରେ କହିଲେ ଦେହମ ଉଦ୍ଦେଶ୍ୟ ଲକ୍ଷୀକୃତ୍ୟ କେନଚିତ ସହ ପଶୁବତ ବୈରଙ୍ଗ ଶତ୍ରୁତା ନ କରିୟାତ। ଏମାନେ କ'ଣ କରିବେ? ପଶୁର ନ୍ୟାୟ ଶତ୍ରୁତା କରିବେନି ଦେହର ଉଦ୍ଦେଶ୍ୟରେ। ନିଜର ଇନ୍ଦ୍ରିୟ ସୁଖ ପାଇଁ, ଦେହ ସୁଖ ପାଇଁ ଅନ୍ୟମାନଙ୍କ ପ୍ରତି ପଶୁବତ ଆଚରଣ କରିବେନି, ଶତ୍ରୁତା କରିବେନି ଅନ୍ୟମାନଙ୍କ ସହିତ, ଆଉ ଅବଜ୍ଞା କରିବେନି କାହା ପ୍ରତି। କଞ୍ଚନ ନ ଅବମନ୍ୟତେ, ଆଉ ଅପରର ଦୁର୍ବାକ୍ୟ ସହ୍ୟ କରିବେ। ଅପରର ଦୁର୍ବାକ୍ୟ ସହ୍ୟ କରିବେ, କାହାର ପ୍ରତି ଅବଜ୍ଞାକୁ ପ୍ରଦର୍ଶନ କରିବେନି, କିମ୍ବା ଦେହର ଉଦ୍ଦେଶ୍ୟରେ କାହାର ସହିତ ଶତ୍ରୁର ନ୍ୟାୟ ଶତ୍ରୁତା କରିବେ, ପଶୁର ନ୍ୟାୟ ଶତ୍ରୁତା କରିବେନି। ଏସବୁ ଭକ୍ତର ସବୁ ଲକ୍ଷଣ। ଆମେ ବର୍ତ୍ତମାନ ଭକ୍ତର ବେଶ ଧାରଣ କରିଛେ, ବେଶଟା ମିଳିଛି କୃପାବଶତଃ, କିନ୍ତୁ ଏସବୁ ଯେଉଁ ବିଚାର, ଏସବୁ ଆଚରଣ ଦରକାର। ଇଏ ବି ଗୋଟେ ଭକ୍ତର ସ୍ୱରୂପ। ଏଇ ଲକ୍ଷଣରୁ ହିଁ ଜଣକୁ ନିର୍ଣ୍ଣୟ କରାଯାଇପାରିବ କିଏ ବୈଷ୍ଣବ, କିଏ ଭକ୍ତ, କିଏ ସାଧୁ, କିଏ ସନ୍ଥ। ତେଣୁ ଏଇସବୁ ଲକ୍ଷଣ କୁହାଯାଇଛି ଏଠି। ସହ୍ୟ କରିବେ ଦୁର୍ବାକ୍ୟ। ଏଥିପାଇଁ ପ୍ରଭୁ ମହାପ୍ରଭୁ ପ୍ରଥମେ କହିଲେ କ'ଣ? ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା, ବୃକ୍ଷଠାରୁ ମଧ୍ୟ ଅଧିକ ସହିଷ୍ଣୁତା ଗୁଣ ରହିବା ଦରକାର। ଭଜନ କରୁଥିବ, ଭଗବାନଙ୍କ ଶରଣାଗତି ଯଦି ସହ୍ୟ କରିପାରିବନି, ତାହେଲେ ତାର ଭଜନରେ ପରିପକ୍ୱତା ଆସିନି ବା ଭଜନରେ କୌଣସି ଆସ୍ୱାଦନ ହେଉନି। ପ୍ରଭୁପାଦ ଏଥିପାଇଁ କହିଲେ ମଠବାସୀର ପ୍ରଥମ ଲକ୍ଷଣ ସହ୍ୟ କରିବା, ସହ୍ୟ କରିବା ଦରକାର। ଇଟ୍ କା ଜବାବ ପଥର ସେ ନାହିଁ, ଭକ୍ତି ମାର୍ଗ ସେଇଆ ନୁହେଁ, ଏଠି ସହ୍ୟ କରିବା ଦରକାର। ଏଥିପାଇଁ ଅନ୍ୟର ଦୁର୍ଭାଗ୍ୟ ମଧ୍ୟ ସହ୍ୟ କରିବ। କାହିଁକି ନା ମହାତ୍ମା ଯେଉଁମାନେ, ସେମାନେ ଯଦି ଅନ୍ୟ ଲୋକର ନିନ୍ଦା ଶୁଣନ୍ତି, ତାହେଲେ ବୁଝିବ ତାଙ୍କର ଭଜନଟାକୁ ମାନେ କଷଟି ପଥରରେ କଷା ଯାଉଛି ଭଜନଟାକୁ ତାଙ୍କର। ଅନ୍ୟ ଲୋକର ତିରସ୍କାର, ନିନ୍ଦା, ଭର୍ତ୍ସନା, ଗାଳି, କଟୁକ୍ତି ଏସବୁ ଆସିବ। ଆସିଲେ ଯଦି ମାନେ ଉତ୍କ୍ଷିପ୍ତ ନ ହେଉଛନ୍ତି, ବରଂ ଧୀରେ ସ୍ଥିର ଚିତ୍ତରେ ତାକୁ ସହ୍ୟ କରୁଛନ୍ତି, ବରଂ ଶତ୍ରୁତା ଆଚରଣ କରନ୍ତିନି କାହାର ପ୍ରତି, ବରଂ ସେମାନଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କୁ କୁହାଗଲା ମହାଭାଗବତ, ମହାନ ଭକ୍ତ ସେମାନେ, ପରମ ବୈଷ୍ଣବ ସେମାନେ। ସେ ଗୁଣ ଯେଉଁମାନଙ୍କ ପାଖରେ ଥାଏ, ସେମାନେ ବୈଷ୍ଣବ ପଦବାଚ୍ୟ।
ଏଥିପାଇଁ ସହ୍ୟ କରିବା ଦରକାର। ଖାଲି ବୈଷ୍ଣବ ସହ୍ୟ କରିବା ଗୁଣ କୁହାଯାଏନି, ପ୍ରତ୍ୟେକ ଲୋକ ସହ୍ୟ କରିବା ଗୁଣ ଶିଖିବା ଦରକାର। ଯେଉଁମାନେ ସହିଛନ୍ତି ନା ସେମାନେ ବଡ଼ ହେଇଛନ୍ତି ଜଗତରେ। ଯେତେ ସବୁ ବଡ଼ ହେଇଛନ୍ତି ଆଜି ସବୁ ସହ୍ୟ ଗୁଣ ତାଙ୍କ ପାଖରେ ଅଛି। କାହିଁକିନା ଧୂର ଧରତୀ ମାତାରେ ଆମେ ଭୂମିଷ୍ଠ ହେଇଛେ, ଯେଉଁ ଧରତୀ ମାତାରେ ଆମେ ପଦଚାରଣ କରୁଛେ, ଇଏ ତ ସର୍ବାଙ୍ଗ ସହା କୁହାଗଲା ଧରତୀ ମାତା। ଏସବୁ ସହ୍ୟ ଗୁଣ, ସହିଷ୍ଣୁତା ଗୁଣର ବଳିଷ୍ଠ ଇଏ ଦୃଷ୍ଟାନ୍ତ। ସହ୍ୟ କରିବା ଦରକାର। ସହନ ଶକ୍ତି ନଥିବ ଅସୁବିଧା। ବିଶ୍ୱାମିତ୍ରଜୀ ମହାନ ତପସ୍ୱୀ ଥିଲେ, ପୁରା ହଜାର ହଜାର ବର୍ଷ ତପସ୍ୟା କରୁଛନ୍ତି ସେ, କିନ୍ତୁ ସେ ବ୍ରହ୍ମର୍ଷି ହେଇପାରିଲେନି। ବଶିଷ୍ଠଙ୍କ ସହ ତାଙ୍କର ପଡ଼ୁନଥିଲା। ବଶିଷ୍ଠ ବ୍ରହ୍ମର୍ଷି କୁହାଯାଇଛି। ବିଶ୍ୱାମିତ୍ର ତପସ୍ୟା ତପବଳ ଦେଖି ସମସ୍ତ ଦେବତାମାନେ ସେଇ ସମୟର ଆର୍ଯ୍ୟ ସଂସ୍କୃତିର ସମସ୍ତ ମହାନ ମହାନ ସୂର୍ଯ୍ୟମାନେ କହିଲେ ଆପଣ ବ୍ରହ୍ମର୍ଷି ହେଇଗଲେ। ସେ ମାନିଲେନି, କହିଲେ ଯେଉଁଦିନ ମୋତେ ବଶିଷ୍ଠଜୀ ବ୍ରହ୍ମର୍ଷି କହିବେ ସେଦିନ ମୁଁ ଗ୍ରହଣ କରିବି। କାହିଁକିନା ତାଙ୍କର 100 ଗୁଣ ନଥିଲା। ତପସ୍ୟା କରି ଏକା ଆଉ କ୍ରୋଧାନ୍ୱିତ ଗୋଟେ ଅଭିଶାପ ଦେଇଦେ ଗଲା, ହଜାର ହଜାର ତପସ୍ୟା ଗଲା, ଆଉ ଥରେ ଯାଇ ତପସ୍ୟା କରନ୍ତି। ତ ନିଜେ ସହ୍ୟ କରିବା ଗୁଣ ଗୋଟେ ଭଜନକୁ ରଖାଯାଏ। ଯେଉଁମାନେ ଦେଖିଛ ନା, ଯେଉଁମାନେ ବିଶେଷ କରି ଲାଲଚି ଲୋକ, ଯେଉଁମାନେ ଲାଲଚି ଲୋଭ ଯେଉଁମାନଙ୍କର ଅଛି, ସେମାନେ ବେଶୀ ସହ୍ୟ ଗୁଣ ତାଙ୍କର। ସେମାନେ ଯିଏ ଯାହା କହିଲେ ତାଙ୍କ ଲାଭ ଦରକାର, ତାଙ୍କ ଯାହା ମୁଣ୍ଡ ପୋତି ପଡ଼େ, ସେଟା ତ ଭୌତିକ ବସ୍ତୁ। ଏତେ ଭଜନ ଯେଉଁମାନେ କରୁଛନ୍ତି ସେମାନେ ବି ସେ ଲୋଭ ରଖିବା ଦରକାର, ପରମାର୍ଥ ବସ୍ତୁ ନଷ୍ଟ ଯେମିତି ନ ହେବ। ଯଦି କିଏ ଜଣେ ରାଗୁଛନ୍ତି, ଆମେ ବି ତାକୁ ଯଦି ପ୍ରତ୍ୟୁତ୍ତର ଦେବା, ତା ସିଏ ତ ଅଜ୍ଞାତରେ କିଛି କରୁଛି, ଅଜ୍ଞାନତା ବଶତଃ କହୁଛି, ଆମେ ବି ସବୁ ଜାଣିଛେ, ତାକୁ ସେଇ ପ୍ରକାର ବାଦ ପ୍ରତିବାଦ କରିବା, ଉତ୍ତର ପ୍ରତ୍ୟୁତ୍ତର ଦେବା, ତାହେଲେ ତାଙ୍କ ଭିତରେ ଆଉ ଜଣେ ଭଜନ କରୁଥିବା ବ୍ୟକ୍ତି ତଫାତ୍ କ'ଣ ରହିଲା? ଏଥିରେ ନଷ୍ଟ ହେଇଯାଏ ଭଜନଟା। ଏଥିପାଇଁ ସହ୍ୟ କରିବା ଗୁଣ ଦରକାର। ଓକେ, ଭଜନ ସହ୍ୟ କରିବା ଦରକାର। କିନ୍ତୁ ଗୋଟେ କଥା, ଯେଉଁଠି ଗୁରୁକୁ ଗାଳି କରାଯିବ, ଯେଉଁଠି ଆମର ଇଷ୍ଟକୁ କିଛି ବିରୋଧ ଆସୁଥିବ, ସେଇଠି ସହ୍ୟ କଲେ ହେବନି। ସହ୍ୟଟା କେବଳ ନିଜ ପାଇଁ କୁହାଗଲା। ଆମକୁ ନିଜକୁ କିଏ ଗାଳି କରୁଛନ୍ତି, ନିଜର ଚରିତ୍ର ଉପରେ, ନିଜର ଯେକୌଣସି ବିଭୂତି ଉପରେ କିଏ ଗାଳି କରୁଛନ୍ତି ନିଜ ଉପରେ, ତାହେଲେ ସେଠି ସହ୍ୟ କରିବା ଦରକାର। କିନ୍ତୁ ଯେଉଁଠି ସମ୍ପ୍ରଦାୟ ଉପରେ ଆସୁଛି ଆମର କଥା, ଯେଉଁଠି ଇଷ୍ଟ ଉପରେ ଆସୁଛି, ଯେଉଁଠି ଗୁରୁଙ୍କ ଉପରେ ଆସୁଛି, ସେଠି ସହ୍ୟ କରିବା କଥା ନୁହେଁ। ସେଇଠି ତାକୁ କୁହାଗଲା ବୈଷ୍ଣବ ପ୍ରତିଷ୍ଠା, ଆକୁ କୁହାଗଲା ତାତେ କର ନିଷ୍ଠା, ଆକୁ ବୈଷ୍ଣବ ପ୍ରତିଷ୍ଠା କୁହାଗଲା। ଯେଉଁମାନେ ନିଜର ସାମ୍ପ୍ରଦାୟିକ ନିଷ୍ଠା ବା ଗୁରୁ ନିଷ୍ଠା ବା ଇଷ୍ଟ ନିଷ୍ଠାରେ ଅଛନ୍ତି, ଯେଉଁମାନେ ସହ୍ୟ କରିପାରନ୍ତିନି, କିନ୍ତୁ ନିଜକୁ ଯେତେ ଗାଳି କଲେ ସହ୍ୟ କରନ୍ତି, ବୁଝିବାକୁ ପଡ଼ିବ ସେମାନଙ୍କର ଭଜନରେ କିଛି ଅଗ୍ରସର ହେଇଛନ୍ତି ସେମାନେ। ଆମମାନଙ୍କର ସବୁ ଓଲଟା। ଆମେ ଯିଏ ଗୁରୁ ଗାଳି କରୁଛୁ, ଯିଏ ସମ୍ପ୍ରଦାୟ ଗାଳି କରୁଛୁ, ଯିଏ ଯାହା କରୁଛି କରୁ, ଆମକୁ ଗାଳି କଲେ ଆମେ ଶୁଣିବାନି। ଓଲଟା ହେଇଯାଉଛି ଆମମାନଙ୍କର ଦେହାତ୍ମ ବୁଦ୍ଧିର ପରିଚୟ। ତେଣୁ କାହାରି ପ୍ରତି ଅବଜ୍ଞା ପ୍ରଦର୍ଶନ କରି କିମ୍ବା ଅବଜ୍ଞା କରିବନି, କାହାକୁ ମାନେ ଅବହେଳା କରିବନି। ଆଉ ନିଜ ଦେହ ପାଇଁ କାହା ସହିତ ପଶୁର ସଦୃଶ ଶତ୍ରୁତା କରିବନି। କାୟ ମନବାକ୍ୟରେ ଭୂତୋଦ୍ବେଗ ବିଧାନ ନିଷିଦ୍ଧ। ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା ମଧ୍ୟ ଅନ୍ୟ ପ୍ରାଣୀମାନଙ୍କ ପ୍ରତି ଉଦ୍ବେଗ ବିଧାନ ନିଷିଦ୍ଧ କରାଗଲା, ମନା କରାହେଇଛି। କାହାକୁ ଉଦ୍ବେଗ ଦେବନି, କାହାକୁ କଷ୍ଟ ଦେବନି, କାହାକୁ ବାଣୀ ଏ ପ୍ରକାର କହିବନି ଯଦ୍ୱାରା ଜଣେ କଷ୍ଟ ପାଏ। ଏଥିପାଇଁ ଗୋସାଇପାଦ ରୂପ ଗୋସାଇପାଦ କ'ଣ କଲେ? ବାଚ ବେଗ, କହିବାର ବେଗକୁ ଦମନ କରିବା ଦରକାର, କଥା କହିବା ବେଗଟାକୁ ପ୍ରଥମେ କହିଲେ। ଗୋଟେ ସାଧକର ଭକ୍ତର ପ୍ରଥମ ବାଣୀ ରହିବା ଦରକାର। ଆଉ ଭଗବାନ ଜିହ୍ୱାଟା ଦେଇଛନ୍ତି, ସମର୍ଥ ଅଛି, କିଛି ସବୁ ସୁବିଧାରେ ସବୁ ରହିଛି ବୋଲି ଯାହାକୁ ତାହା କହିଦେଲେ ହେବ କି? ଭକ୍ତର ଗୋଟେ ବାଣୀ ମଧୁର ଥାଏ, ଗୋଟେ ମିଷ୍ଟ ଥାଏ। ତେଣୁ ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା ମଧ୍ୟ କୌଣସି ପ୍ରାଣୀ ପ୍ରତି ଉଦ୍ବେଗ ବିଧାନ ନିଷିଦ୍ଧ, କାହାକୁ କଷ୍ଟ ଦେବନି।
ସର୍ବଦା ସହିଷ୍ଣୁ ହୋଇଆ ସମଗ୍ର ଜଗତକେ ଅବଜ୍ଞା କରିବେ ନା ବା। ସବୁବେଳେ ସହିବ, ସମ୍ପୂର୍ଣ୍ଣ ଜଗତକୁ ଅବଜ୍ଞା କରିବନି, କାହାକୁ ନିଜର ସୁଖ ପାଇଁ କାହାକୁ କଷ୍ଟ ଦେବନି, କାହାକୁ କଷ୍ଟ ଦେବନି। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁ ଅମାନିନା ସମାଦ କୀର୍ତ୍ତନ। ଶ୍ରୀ ଗୌରସୁନ୍ଦରଙ୍କର କଥିତ ଶ୍ଲୋକଟି ଏତତ୍ ପ୍ରସଙ୍ଗେ ବିଚାର୍ଯ୍ୟ ବା ଅନୁସରଣୀୟ। ସେ ଶ୍ଲୋକ ଉଠେଇଲେ ମହାପୁରୁଷ ଶିକ୍ଷାଷ୍ଟକ ଯେ କହିଲେ ତୃଣାଦପି ସୁନୀଚେନ, ନିଜକୁ ଛୋଟ ମନେ କରିବା। କିନ୍ତୁ ଦୁର୍ଭାଗ୍ୟ ଆମର, ଭଜନ କଲା ପରେ ଆମେ ନିଜକୁ ବଡ଼ ମନେ କରିଦେଉଛେ। ଏଇ ହେଉଛି ଆମର ଓଲଟା ପାଠ ହେଇଗଲା, ସବୁ ସାଇଡ଼୍ ଏଫେକ୍ଟ ହେଇଯାଉଛି ଆମମାନଙ୍କର। କାହିଁକିନା ଶରଣାଗତରେ ଭଜନଟା ହେଉନି। ଯେଉଁମାନେ ଶରଣାଗତରେ ଭଜନ କରନ୍ତି, କୃପାକୁ ଆଧାର କରି ଭଜନ ଯେଉଁମାନେ କରନ୍ତି, ତାଙ୍କ ପାଖରେ ଏଇ ଗୁଣ ଆସିଥାଏ, ସେମାନେ ନିଜକୁ ଛୋଟ ମନେ କରନ୍ତି, ତୃଣଠାରୁ ମଧ୍ୟ, ଘାସଠାରୁ ମଧ୍ୟ ଛୋଟ ମନେ କରନ୍ତି। ତୃଣାଦପି ସୁନୀଚେନ, ନିଜକୁ ଅତି ନୀଚ ମନେ କରନ୍ତି। ତରୁରପି ସହିଷ୍ଣୁ, ବୃକ୍ଷଠାରୁ ମଧ୍ୟ ଅଧିକ ସହ୍ୟ ଗୁଣ ତାଙ୍କର ଥାଏ, ସହନ ଶକ୍ତି ଥାଏ, ତେଣୁ ସବୁ ସହ୍ୟ କରନ୍ତି। ବୃକ୍ଷ ଯେମିତି ତାକୁ କାଟି ମାରିଦେଲେ ମଧ୍ୟ ସେ କିଛି କହିବନି, ବରଂ ତାକୁ କାଟୁଥିବା ଲୋକକୁ ସେ ଛାୟା ପ୍ରଦାନ କରେ। ନିଜର ସୁଖ ସିଏ ଦେଖେନି, ବରଂ ନିଜର ରକ୍ତକୁ ସେ ପ୍ରଦାନ କରେ ଲୋକମାନଙ୍କୁ ଫଳ ରୂପରେ। ନିଜ ବଳକୁ, ନିଜର ଶକ୍ତିକୁ ଫଳ ରୂପରେ ଯେତେବେଳେ ପାଚିଯିବ, ସେ ଫଳଟା ସେ ଅନ୍ୟମାନଙ୍କ ପାଇଁ ତଳେ ଫୋପାଡ଼ି ଦିଏ। ଏ ହେଉଛି ବୃକ୍ଷର ଗୁଣ ବା ସବୁ କିଛି ସହ୍ୟ କରେ ସିଏ। ଭକ୍ତର ଲକ୍ଷଣ ଏମିତି ହେବା ଦରକାର। ତାପରେ ଅମାନିନା ମାନଦେନ, ଅମାନିନା ନିଜେ ସମ୍ମାନ ଚାହିଁବନି, ନିଜେ ପ୍ରତିଷ୍ଠା ଚାହିଁବନି, ଆଉ ମାନ ଅନ୍ୟକୁ ମାନ ଦେବ, ସମ୍ମାନ ଦେବ, ସେ ଯିଏ ହୁଅନ୍ତୁ, ଛୋଟ ହଉ ବଡ଼ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦେବାର ଯିଏ ଆଦର୍ଶରେ ଅଛନ୍ତି। ଏଇ ଯେଉଁ ଚାରି ଗୁଣ ନା, ଏଇ ଚାରି ଗୁଣ ହିଁ କରହ କୀର୍ତ୍ତନ। ଏଇ ପ୍ରକାର ମହାପ୍ରଭୁଙ୍କର ଯେଉଁ ଉପଦିଷ୍ଟ, ଏ ଲକ୍ଷଣ ରହିବା ଦରକାର, ତାହେଲେ ବୈଷ୍ଣବ ହେବା। ଏକ ଏବ ପରହି ଆତ୍ମା ଭୂତେତ୍ୱାତ୍ମନାବସ୍ଥିତଃ ୟଥେନ୍ଦୁରୁଦପାତ୍ରେଷୁ ଭୂତାନେକାତ୍ମକାନି ଚ। ୟଥେନ୍ଦୁରୁଦପାତ୍ରେଷୁ ଭୂତାନେକାତ୍ମକାନି ଚ। ଉଦପାତ୍ରେଷୁ ମାନେ ବିଭିନ୍ନେଷୁ ଜଳପାତ୍ରେଷୁ, ଜଳାଶୟେଷୁ। ଉଦକ ମାନେ ଜଳ, ବିଭିନ୍ନ ପ୍ରକାର ଯେଉଁ ଜଳାଶୟ ସବୁ ରହିଛି, ପୋଖରୀ, ତାଲାବ, ଗାଡ଼ିଆ। ଇନ୍ଦୁ ୟଥା ୟଥା ଏକ ଏବ ଚନ୍ଦ୍ର ବହୁଧା ପ୍ରତିବିମ୍ବିତ ବର୍ତ୍ତତେ। ଚନ୍ଦ୍ର କ'ଣ ଦେଖାଯିବ? ବିଭିନ୍ନ ପ୍ରକାର ଦେଖାଯିବ, ବିଭିନ୍ନ ପ୍ରକାର। ଧରନ୍ତୁ ଗୋଟେ ଗୋଲାକାର ପାତ୍ରରେ ଜଳ ରଖିବା, ଆଉ ଗୋଟେ ଲମ୍ବା ସିଲିଣ୍ଡର ଭଳିଆ ପାତ୍ରରେ ଜଳ ରଖିବା, ଚନ୍ଦ୍ର ସମ୍ମୁଖରେ ରଖିବା, ଚନ୍ଦ୍ର ଦେଖାଯିବ କେମିତି? ଗୋଲାକାର ପାତ୍ରରେ ଚନ୍ଦ୍ରଟା ଗୁଲିଆ ଦେଖାଯିବ, ଆଉ ଯେଉଁଟା ଚେପ୍ଟା ଥିବ ଦେଖିବ, ସେ ଚନ୍ଦ୍ର ସେ ଚେପ୍ଟା ବି ଦେଖାଯିବ ଠିକ୍ ଯେମିତି ପାତ୍ର। ସେଥିପାଇଁ କୁହାହେଲା ବିଭିନ୍ନ ଜଳରେ, ବିଭିନ୍ନ ଜଳାଶୟସୁ ଇନ୍ଦୁ, ଗୋଟେ ଇନ୍ଦୁ ଚନ୍ଦ୍ର, ୟଥା ଏକ ହେବ ଚନ୍ଦ୍ର ବହୁଧା ପ୍ରତିବିମ୍ବିତ, ଅନେକ ପ୍ରକାର ପ୍ରତିବିମ୍ବିତ ହେବ। ବା ଗ୍ଲାସ୍ ଦେଖିବା, ତାଲାବ ଦେଖିବା, ପୋଖରୀ ଦେଖିବା, ବିଭିନ୍ନ ପ୍ରକାର ଜଳପାତ୍ର ସବୁ ଦେଖିବା, ସବୁ ଜଳପାତ୍ରରେ ଗୋଟେ ଗୋଟେ ଚନ୍ଦ୍ର ଦେଖାଯିବ। ମନେକର 10ଟା ଜଳପାତ୍ର ରଖିବା, ଗୋଟେ ଚନ୍ଦ୍ର ଆକାଶରେ, କିନ୍ତୁ 10ଟା ଜଳପାତ୍ରରେ 10ଟା ଚନ୍ଦ୍ର ଦେଖାଯିବ। ଯେଉଁମାନେ ଚାନ୍ଦ୍ରାୟଣ ବ୍ରତ କରୁଛନ୍ତି, ମାତାଜୀମାନେ କରୁଛନ୍ତି ଚାନ୍ଦ୍ରାୟଣ ବ୍ରତ, ଚନ୍ଦ୍ର ନ ଦେଖିଲେ କେଉଁଠି ପୂର୍ଣ୍ଣିମା ଅଛି କ'ଣ, ଚନ୍ଦ୍ରକୁ ଦେଖିବେ ତାପରେ ପ୍ରସାଦ ପାଇବେ। ସ୍ୱାମୀ ସେବା କରନ୍ତି ସେଇଟା। ଆଉ ସେଇଟା ସାରା ଭାରତରେ ଯେତେ ତ ହଜାର ହଜାର ମାତାଜୀ, ଲକ୍ଷ ଲକ୍ଷ ମାତାଜୀ କରୁଛନ୍ତି, ସମସ୍ତେ ଗୋଟେ ଗୋଟେ ଥାଳିରେ ଚନ୍ଦ୍ରକୁ ଦେଖୁଛନ୍ତି, ଲକ୍ଷେ ଚନ୍ଦ୍ର ଦେଖାଗଲା ସେଇଠି। ସେଇ ପ୍ରକାର ତଥା ଏକ ପର ଆତ୍ମା, ପରମାତ୍ମା ଜଣେ, ଏଭଳି ଭୂତେଷୁ ବିଭିନ୍ନ ଦେହେଷୁ ଭିନ୍ନ ଭିନ୍ନ ଦେହରେ ଆତ୍ମନି ଚ ଅବସ୍ଥିତ ବହୁରୂପତ୍ୱେନ ଅନ୍ତର୍ଯାମିତୟା ବର୍ତ୍ତତେ। ସେ ପ୍ରକାର ପରମାତ୍ମା ଏକ ହେଲେ ମଧ୍ୟ ଭିନ୍ନ ଭିନ୍ନ ଯୋନିରେ ଦେହରେ ସେ ପରମାତ୍ମା ରୂପରେ ଅନ୍ତର୍ଯାମୀ ରୂପରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଦେହ ଅପି କାରଣ ରୂପେଣ ଏକାତ୍ମକାନି ଏକାତ୍ମ ସମ୍ବନ୍ଧଯୁକ୍ତାନି ଭବନ୍ତି। ସେ ଏକମାତ୍ର କାରଣ, ଆଉ ତାର ସହିତ ସମ୍ବନ୍ଧ ରହିଛି ଦେହର। ଏକ ଚନ୍ଦ୍ର ହିଁ ଯେପରି ବିଭିନ୍ନ ଜଳାଶୟରେ ବିବିଧ ରୂପରେ ପ୍ରତିବିମ୍ବିତ ହୋଇଥାନ୍ତି, ସେଇ ରୂପ ଏକ ପରମାତ୍ମା ହିଁ ବିଭିନ୍ନ ଦେହରେ ଓ ଆତ୍ମା ମଧ୍ୟରେ ଅନ୍ତର୍ଯାମୀ ସୂତ୍ରରେ ବହୁ ରୂପରେ ବର୍ତ୍ତମାନ ରହିଛନ୍ତି ଏବଂ ଦେହ ସମସ୍ତ ଏକ ଆତ୍ମାର ସହିତ ସମ୍ବନ୍ଧଯୁକ୍ତ ରହିଅଛି। ଚନ୍ଦ୍ର ସହିତ ତୁଳନା କରାଗଲା ଏଠି। ଚନ୍ଦ୍ର ଯେମିତି ଭିନ୍ନ ଭିନ୍ନ ପାତ୍ରରେ ଭିନ୍ନ ଭିନ୍ନ ରୂପରେ ବହୁତ ଅନେକ ପାତ୍ରରେ ଅନେକ ଭାବରେ ଦେଖାଯାଆନ୍ତି, ସେହି ପ୍ରକାର ପରମାତ୍ମା ଏକ, କିନ୍ତୁ ପ୍ରତ୍ୟେକ ପ୍ରାଣୀ ଭିତରେ ଦେହ ଭିତରେ ସେ ଅନ୍ତର୍ଯାମୀ ରୂପରେ ରହିଛନ୍ତି ଆଉ ଦେହ ସହିତ ଆତ୍ମାର ସମ୍ବନ୍ଧ ବି ରହିଛି। ଏଥିପାଇଁ ଯେଉଁ କୁହାଗଲା ସର୍ବ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସମସ୍ତ ଭିତରେ ସେ ବାସୁଦେବ ଯେଉଁମାନେ ଦର୍ଶନ କରନ୍ତି ସେ ହିଁ ସୁଦୁର୍ଲଭ, ଦୁର୍ଲଭ କୁହାଯାଇଛି। ପଣ୍ଡିତମାନେ ସମଦର୍ଶୀ ଭାବ କରନ୍ତି ନା କ'ଣ? ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗଭୀହସ୍ତିନୀ ସୋପାକେ ଚ ସୁନିଚୈବ ପଣ୍ଡିତା ସମଦର୍ଶିନ। ସମସ୍ତଙ୍କ ଭିତରେ ଗୋଟିଏ ତତ୍ତ୍ୱକୁ ଦେଖନ୍ତି ପଣ୍ଡିତମାନେ, ସେ ଚଣ୍ଡାଳ ହଉ ବା କୁକୁର ହଉ ବା ବିପ୍ର ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତେଣୁ ଆମ ଶରୀର ସବୁ ଅଲଗା ଅଲଗା, କିନ୍ତୁ ସମସ୍ତ ଶରୀର ଭିତରେ ଗୋଟିଏ ତତ୍ତ୍ୱ ସାମଞ୍ଜସ୍ୟ ରହିଛି, ସେ ହେଉଛି ପରମାତ୍ମା ଅଛନ୍ତି। ଆଉ ସମସ୍ତ ଭିତରେ ଜୀବାତ୍ମା ରହିଛନ୍ତି, ଚେତନ ଶକ୍ତି ରହିଛି। ପୂର୍ବର କର୍ମ ଅନୁସାରେ ଭିନ୍ନ ଭିନ୍ନ ଶରୀର ମିଳିଛି, କାହାକୁ କୁକୁର, କାହାକୁ ଶୁକୁର, କାହାକୁ ମଣିଷ, କାହାକୁ ଭିନ୍ନ ଭିନ୍ନ ମଣିଷ ଯୋନି ମିଳିଛି, କିନ୍ତୁ ସମସ୍ତଙ୍କ ଭିତରେ ପରମାତ୍ମା ଅନ୍ତର୍ଯାମୀ ଉପରେ ରହିଛନ୍ତି। ଏପରିକି ସ୍ୱର୍ଗର ଇନ୍ଦ୍ର ଭିତରେ, ବ୍ରହ୍ମା ଭିତରେ ଅଛନ୍ତି, ବିଷ୍ଟାର କୀଟ ଭିତରେ ବି ରହିଛନ୍ତି ସେ। ଏଇ ଦୃଷ୍ଟିରୁ ବିଚାର କଲେ ସମସ୍ତେ ଆମର ସମସ୍ତେ ଗୋଟିଏ ତତ୍ତ୍ୱ। ଖାଲି କର୍ମ ଅନୁସାରେ ଜଣେ ଜନ୍ମ ହେଉଛି, ଗୋଟେ ପଶୁ ପକ୍ଷୀ କୀଟ ପତଙ୍ଗ ବିପ୍ର ଶୂଦ୍ର ଧନୀ ଗରିବ ବିଦ୍ୱାନ ମୂର୍ଖ ରୂପବାନ କଦାକାର, ଏସବୁ ବିଭିନ୍ନତା ଦେଖାହେଉଛି ନିଜର ପୂର୍ବ ଜନ୍ମର କର୍ମ ଅନୁସାରେ। କିନ୍ତୁ ବିଚାର ଯଦି କରିବ ସମସ୍ତେ ସେ ଅମୃତର ସନ୍ତାନ, ସମସ୍ତଙ୍କ ଭିତରେ ସେ ଗୋଟିଏ ତତ୍ତ୍ୱ ରହିଛି। ଏଇଟା ଅନୁଭବ କେତେବେଳେ ହେବ? ଯେଉଁମାନେ ଭଜନ କରି ଜ୍ଞାନ ଯେଉଁମାନଙ୍କ ପରିପକ୍ୱ ହେଇଛି ହରିଭଜନ କରି କରି, ସେମାନେ ଏ ଅନୁଭବ କରନ୍ତି। ସମସ୍ତଙ୍କ ଭିତରେ ସେ ଗୋଟିଏ ତତ୍ତ୍ୱ ଦର୍ଶନ କରୁଛନ୍ତି। ଆମେ ତ କହିଦେଉ ସେ ଲେଖା ହେଇଛି, କିନ୍ତୁ ଫିଲିଙ୍ଗସଟା ଗୋଟେ ଅଲଗା ବସ୍ତୁ। ଏଇ ପ୍ରକାର ଅନୁଭବ ଯଦି ଜଣଙ୍କର ହେଇଯିବ, ଦେଖିବ ଶତ୍ରୁ ବି ତାକୁ ଯଦି ମାରିବାକୁ ଆସୁଥିବ ସେ ବି ତାକୁ ଆଲିଙ୍ଗନ କରିବ, କାରଣ ତା ସେ ସମସ୍ତ ଭିତରେ ସେ ଗୋଟିଏ ତତ୍ତ୍ୱ ଦର୍ଶନ କରେ। ଏଥିପାଇଁ କହିଲେ ବୈରୀ ଭାବ ନା କରାଏ ବିଚାର ବୋଲିତେଛନ୍। ବୈରୀ ଭାବ କରିବନି, ଶତ୍ରୁତା କାଉ କରିବନି। ଶତ୍ରୁ ଭାବ ବୈରୀ କେହି ନୁହନ୍ତି ଜଗତରେ। ଯଦି ଆମର କିଏ ଶତ୍ରୁ ଅଛନ୍ତି ତାହେଲେ ଆମ ଭିତରେ ଅଛନ୍ତି। ଛଅଟା ଶତ୍ରୁ ଆମ ଭିତରେ ଅଛନ୍ତି, ଆମର ବାହାରେ କେହି ଶତ୍ରୁ ନାହାନ୍ତି। ତେଣୁ ବୈରୀ ଭାବ ନ କରିବା ପାଇଁ ବିଚାର କରୁଛନ୍ତି। ଏ ଯେଉଁ ଶତ୍ରୁତା ଭାବ, ଶତ୍ରୁତା ଭାବ କେତେବେଳେ ଆସେ? ଯଦି ଆମର ସୁଖରେ, ଭୌତିକ ସୁଖରେ ଯଦି କିଏ ବାଧା ଦେବ ତାହେଲେ ସେ ଆମ ପାଇଁ ଶତ୍ରୁ ହେଇଯାଆନ୍ତି। ଆମ ସୁଖରେ ଯେଉଁମାନେ ବାଧା ଦେଉଛନ୍ତି ସେମାନେ ଆମର ଶତ୍ରୁ ରୂପରେ ଛିଡ଼ା ହେଉଛନ୍ତି ଆମ ସମ୍ମୁଖରେ। ବା ଆମର ଯେଉଁମାନେ କ୍ଷତି କରୁଛନ୍ତି, ଆମର ଯେଉଁମାନେ କିଛି ଆମକୁ ଅପମାନିତ କରୁଛନ୍ତି, ଆମକୁ କଷ୍ଟ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଶତ୍ରୁ ଭାବରେ ଭାବୁଛେ। ବା ଆଉ କିଛି ଅଛନ୍ତି ଜ୍ୱଳନ ମାତ୍ସର୍ଯ୍ୟ, ସେ ଆମର କିଛି କ୍ଷତି ନ କଲେ ମଧ୍ୟ କିନ୍ତୁ ତାର ଉତ୍କର୍ଷ ଦେଖି ଆମ ଦେହ ସହୁନି, ସେ ଆମ ପାଇଁ ଶତ୍ରୁ ହେଇଯାଏ। ଇଏ ବି ଗୋଟେ ମଣିଷର ଦୁର୍ବୁଦ୍ଧି ଗୋଟେ। ଯେଉଁମାନେ ତ ଆମର କ୍ଷତି କରୁଛନ୍ତି ସେମାନେ ତ ଶତ୍ରୁ, ଯେଉଁମାନେ ଗାଳି ନିନ୍ଦା, କିନ୍ତୁ ଗୋଟେ ଲୋକ କିଛି କରୁନଥିବ, ସେ ତାର କର୍ମଫଳରେ ଉତ୍କର୍ଷତା ଲାଭ କରୁଥିବ, ଆନନ୍ଦରେ ଥିବ ବା ଉନ୍ନତି କରୁଥିବ, କିନ୍ତୁ ତାକୁ ଦେଖି କିଛି ଲୋକ ଅସହିଷ୍ଣୁ ହେଇଯାନ୍ତି, ବରଂ ତାକୁ ନିଜର ଶତ୍ରୁ ବୋଲି ଭାବନ୍ତି। ଏ ବି ଦୁର୍ଦୈବ ଦୁର୍ବୁଦ୍ଧି ମଣିଷମାନଙ୍କର। ତେଣୁ ପରମାତ୍ମା ମନୁଷ୍ୟାଦି ସକଳ ଜୀବେ ବିଦ୍ୟମାନ। ଏଇ ବୈରୀ ଭାବଟା ଦୂର କେତେବେଳେ ହେବ? ଯଦି ବିଚାର କରିବ ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ପରମାତ୍ମା ମନୁଷ୍ୟାଦି ସକଳ ଜୀବେ ବିଦ୍ୟମାନ। ମନୁଷ୍ୟ ଆଦି ପଶୁ ପକ୍ଷୀ କୀଟ ପତଙ୍ଗ ଗୁଳ୍ମ ଲତା ଯେତେ ସବୁ ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ତତ୍ତ୍ୱ ରହିଛନ୍ତି। ଏଥିପାଇଁ କହିଲେ କିଏ ମାନୁଷ ପଶୁ ପକ୍ଷୀ ଜନମେ ଅଥବା କୀଟ ପତଙ୍ଗ, ତାପରେ କର୍ମ ବିପାକେ ଗତାଗତି ପୁନଃ ପୁନଃ ମତି ରହୁ ତୟା ପରସଙ୍ଗ। କର୍ମର ବିପାକରେ କିଏ ମନୁଷ୍ୟ ହେଉଛି, କିଏ ପଶୁ ହେଉଛି, କିଏ ପକ୍ଷୀ ହେଉଛି, କିଏ କୀଟ ହେଉଛି, କିଏ ପତଙ୍ଗ ହେଉଛି, କିନ୍ତୁ ହେ ପ୍ରଭୁ ହେ ମାଧବ, ମତିଟା ତମ ପାଖରେ ରହୁ। ନିଜ କର୍ମ ଗୁଣଦୋଷ ଯେ ଯେ ଜନ୍ମ ପାଇ ଜନ୍ମେ ଜନ୍ମେ ଯେନ ତବ ନାମ ଗୁଣ ଗାଇ। ନିଜର କର୍ମ ଗୁଣଦୋଷ ମୋତେ ଯେଉଁ ଜନ୍ମ ଦେଉଛ ଦିଅନ୍ତୁ, କିନ୍ତୁ ତମରି ଚରଣ ଯେମିତି ମତି ରହୁ। ଏଇ ହେଉଛି ସିଦ୍ଧାନ୍ତ ଇଏ। ତେଣୁ ସମସ୍ତ ଭିତରେ ଯେଉଁମାନେ ଭଗବାନ ଗୋଟେ ପରମାତ୍ମାକୁ ଦର୍ଶନ କରୁଛନ୍ତି, ଏଇ ବିଚାର ଯେଉଁମାନଙ୍କର ଆସେ, ସେମାନେ କେବେ ହେଲେ କାହାକୁ ଶତ୍ରୁ ବୋଲି ଭାବନ୍ତିନି। ଶତ୍ରୁ ଭାବନାଟା ଏଇ ଭାବରେ ଦୂର ହେବ। ଏ ଭାବନାଟା ଏମିତି ବିଚାର କଲେ ଆସିଯିବ। ବିଚାର କରିବ କି ଯଦି ଭଜନ କରୁଥିବ, ସେ ପ୍ରକାର ଭଗବାନଙ୍କର ସେବାରେ ରହୁଥିବ ବା ଏ ପ୍ରକାର ମନନ କରୁଥିବ, ତାହେଲେ ବିଚାର ଆସିଯିବ। ଯେମନ ଜଳପାତ୍ର ସମୂହରେ ଜଳପାତ୍ର ସ୍ଥିତ ପ୍ରତିବିମ୍ବ ଦ୍ୱାରା ନିଜ କିରଣ ଦ୍ୱାରା ଚନ୍ଦ୍ରଜ୍ଞାନ ହୁଏ, ସେରୂପ ନିଜ କାର୍ଯ୍ୟ ସମୂହେ କାରଣରୂପୀ ପରମାତ୍ମାର ଅବସ୍ଥାନ ହେତୁ ଆତ୍ମଦୃଷ୍ଟି ଦ୍ୱାରା ବୈରଭାବ କରିବେন ନା। ସେଇ ଦୃଷ୍ଟି ଦ୍ୱାରା କିନ୍ତୁ ପ୍ରାଣୀ ସମୟ ଏକାତ୍ମା ଏଇଭାବେ কোথায় ବୈରୀଭାବ କରିବେ, ଏହା ହିଁ ସମର୍ଥ। ତେଣୁ କୁହାଲା ବୈରୀଭାବ କାହା ପ୍ରତି କରିବନି। ଯେମିତି ଗୋଟେ ଜଳପାତ୍ରରେ ଭିନ୍ନ ଭିନ୍ନ ଜଳପାତ୍ରରେ ଚନ୍ଦ୍ର ପ୍ରତିବିମ୍ବିତ ହେଉଛନ୍ତି, ସେଥିରୁ କିଛି ଆଲୋକ ବିଚ୍ଛୁରିତ ହେଉଛି, ଦେଖାଯାଉଛି। ଦେଖିଛ ନା, ସେ ବେଳେ ଲାଇଟ୍ ଛିଡ଼ିବ ଲାଇଟ୍ ଭଳିଆ ଦେଖାଯିବ। ପାତ୍ରରେ ଚନ୍ଦ୍ର ରଖିଲେ ସିଏ ବି କିଛି ଆଲୋକ ଦେଖାଯିବ, ତାର ବି ରିଫ୍ଲେକ୍ସନ୍ ଅଛି। ଯେମିତି ଆମେ ସୂର୍ଯ୍ୟ ଆଲୋକ ଯଦି ଗୋଟେ ପ୍ଲେଟ୍ ଧରିବା ଦେଖିବା, ସେ ଯୁଆଡ଼େ ସେ ଲାଇଟ୍ଟା ଦେଖାଯିବ, ପ୍ରତିବିମ୍ବିତ ହେବ। ଏହି ପ୍ରକାର ଆତ୍ମଦୃଷ୍ଟି ଦ୍ୱାରା ବୈରଭାବ, ଆତ୍ମଦୃଷ୍ଟି ଦ୍ୱାରା ସ୍ୱରୂପ ଚିନ୍ତନ କରି ସମସ୍ତ ଭିତରେ ସେ ଗୋଟିଏ ତତ୍ତ୍ୱ ରହିଛନ୍ତି, ଏହି ଭାବରେ ଅନ୍ୟ କାହା ପ୍ରତି ଶତ୍ରୁତା କରିବନି। ଆମେ ଯେଉଁ ଯେଉଁ କାର୍ଯ୍ୟ କରୁଛେ ସେଥିରେ ପରମାତ୍ମା ଅବସ୍ଥାନ ଅଛନ୍ତି ବୋଲି ଭାବିବା ଦରକାର। ଏଇଥିପାଇଁ ଆମେ ସକାଳୁ ଉଠିଲା ପରେ ସେ ଅନିରୁଦ୍ଧ ଦାସ ବାବା ମା କହିଛନ୍ତି ପରା, ଅନିରୁଦ୍ଧ ଦାସ ମହାରାଜ କହିଛନ୍ତି, ପୂଜ୍ୟପାଦ ମହାରାଜ କହିଛନ୍ତି, ପ୍ରାତଃ ମୁହୂର୍ତ୍ତରେ ଗାତ୍ରୋତ୍ଥାନ କରିବା ବା ସେଜରେ ବସି ହିଁ ଉଠିବ, ପ୍ରାର୍ଥନା କରି ହେ ଗୋବିନ୍ଦ, ଶଯ୍ୟା ତ୍ୟାଗଠାରୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ, ରାତ୍ରି ପର୍ଯ୍ୟନ୍ତ ଦିନ ମୁଁ ଯେଉଁ ମନ ଦ୍ୱାରା, ବାଣୀ ଦ୍ୱାରା, ଶରୀର ଦ୍ୱାରା ଯେଉଁ କର୍ମ କରିବି, ସେଥିରେ ଯେମିତି କାହାକୁ ଉଦ୍ବେଗ ନ ଦେଇ କାହାର କଷ୍ଟ ନ ହେବ, ଆଉ ସବୁ ପ୍ରତ୍ୟେକ କ୍ଷଣ ତୁମର ଚିନ୍ତନ ଯେମିତି କରୁଥିବି, ତୁମକୁ ଯେମିତି ଭୁଲି ନଯାଏ ପ୍ରଭୁ। ଯଦି ବା କଦାଚନ ଭୁଲି ବି ଯାଏ ତାହେଲେ ମୋତେ ସ୍ମରଣ କରିଦେବ। ପ୍ରାର୍ଥନା କରିବା ଦରକାର ସକାଳୁ ଉଠିକି। ତେଣୁ ଏହି ପ୍ରକାର ବିଚାର ଯେଉଁମାନଙ୍କ ଅଛି ସେମାନେ କାହାକୁ କଷ୍ଟ ଦିଅନ୍ତିନି। ପ୍ରାଣୀ ସମୟ ଏକାତ୍ମା ଏଇଭାବେ କୋଥାয় ବୈରୀଭାବ କରିବେ, ଏହା ସମର୍ଥ।
ପ୍ରାଣୀ ସମୂହରେ ସମସ୍ତେ ତ ଏକାତ୍ମା ରହିଛନ୍ତି, କେଉଁଠି ବୈରୀଭାବ କରିବ? ସମସ୍ତେ ତ ନିଜର, ସବୁ ତ ଭଗବାନଙ୍କର ସନ୍ତାନ, ଭଗବାନଙ୍କର ଅଂଶ। ଏଇ ବିଚାର ଯେଉଁମାନଙ୍କର ଆସୁଛି, ସେମାନେ କେବେ ହେଲେ କାହା ପ୍ରତି ଶତ୍ରୁତା କରନ୍ତିନି। ବିଭିନ୍ନ ଆଧାରରେ ପ୍ରତିବିମ୍ବିତ ବସ୍ତୁର ସାଦୃଶ୍ୟ ଦର୍ଶନେ ବସ୍ତୁର ସହିତ ସମଜ୍ଞାନ ବା ଆକର ବସ୍ତୁକେ ଅବଜ୍ଞା କରା କର୍ତ୍ତବ୍ୟ ନୁହେଁ। ଧରନ୍ତୁ ଗୋଟେ ବଡ଼ ପୋଖରୀ ଅଛି, ଗୋଟେ ଥାଳି ଗୋଟେ ଅଛି ବା ଗୋଟେ ଗରା ମାଠିଆ ଅଛି। ଏଥିରେ ଚନ୍ଦ୍ର ପୋଖରୀ ବି ଦେଖାଯାଉଛନ୍ତି, ଥାଳିରେ ବି ଦେଖାଯାଉଛନ୍ତି। ଆଚ୍ଛା, ଚନ୍ଦ୍ରରେ ଦେଖାଯାଉଥିବା, ଥାଳିରେ ଦେଖାଯାଉଥିବା ଚନ୍ଦ୍ରଟା କ'ଣ, ପୋଖରୀରେ ଦେଖାଯାଉଥିବା ଚନ୍ଦ୍ରଟା କ'ଣ ପୋଖରୀ ସଦୃଶ ବଡ଼ ଦେଖାଯିବ ନା? ନା, ସେମିତି ନାହିଁ। ଗୋଟେ ଥାଳିରେ ଯେତିକି ଚନ୍ଦ୍ର, ଯେତିକି ସେପ୍ ଆକାର, ପୋଖରୀ ବି ସେଇ ପ୍ରକାର ଦେଖାଯିବେ। ତେଣୁ ଏଠି ତା ଅର୍ଥ ଥାଳି ଆଉ ପୋଖରୀ, ତାଲାବ, ଗାଡ଼ିଆ ସବୁ ଏକ ହେଇଗଲା, କାରଣ ସମସ୍ତ ଭିତରେ ଗୋଟିଏ ଚନ୍ଦ୍ର ଦେଖାଯାଉଛନ୍ତି ସେଇ ସମପରିମିତ ଇଏ ଭିତରେ, ସମାନ ସେପ୍, ସେମ୍ ସେପ୍ରେ। ସେଇ ପ୍ରକାର ଆମେ ଜଣେ ହାତୀ ହଉ ବା ଡାଇନୋସର ହଉ ବା ଇନ୍ଦ୍ର ହୁଅନ୍ତୁ ବା ଜଣେ କୀଟ ହଉ ବା ମଣିଷ ହଉ, ସମସ୍ତ ଶରୀର ଭିନ୍ନ ଭିନ୍ନ ହେଉଛି। ଏ ଥାଳି, ପାତ୍ର, ଗାଡ଼ିଆ, ତାଲାବ, ପୋଖରୀ ଭଳିଆ ଶରୀର ଭିନ୍ନ ଭିନ୍ନ ହେଉଛି, କିନ୍ତୁ ଆ ଭିତରେ ଯେ ପରମାତ୍ମା ଗୋଟିଏ ତତ୍ତ୍ୱ ରହିଛନ୍ତି, ଆତ୍ମା ବି ଗୋଟିଏ ତତ୍ତ୍ୱ ରହିଛନ୍ତି। ବୁଝିଲା? ଆମେ ଭାବିବା ଯେ ଥାଳି ପୋଖରୀ ଚନ୍ଦ୍ରଟା ବଡ଼ ହେଇଥିବେ ବା ଗୋଟେ ଗ୍ଲାସ୍ ଥାଳିର ଚନ୍ଦ୍ରଟା ସାନ ହେଇଥିବେ, ନଦୀର ଚନ୍ଦ୍ରଟା ଆଉ ଟିକେ ସାନ ହେଇଥିବେ, ସେମିତି ନାହିଁ। ମଣିଷ ତା କର୍ମ ଫଳରେ ଉଚ୍ଚ ନୀଚ ହେଉଛି। କବି ସ୍ୱର୍ଗେ ଉଠାଏ, କବି ନରକେ ଡୁବାଏ, ଉତ୍ଥାନ ପତନ ରହିଛି, କିନ୍ତୁ ସମସ୍ତ ଭିତରେ ଗୋଟେ ତତ୍ତ୍ୱ ରହିଛନ୍ତି। ଏଥିପାଇଁ ଭକ୍ତି ଠାକୁର କହିଲେ, ପଶୁ ପକ୍ଷୀ ହଏ ତାକି ସ୍ୱର୍ଗ ବା ନିରଏ, ତାପରେ ତବ ଭକ୍ତି ରହୁ ଭକ୍ତି ବିନୋଦ ହୃଦୟ। ସ୍ୱର୍ଗ ରଖ କି ନରକ ରଖ କି ପଶୁ ପକ୍ଷୀ ଜନ୍ମ ଦିଅ କି ପକ୍ଷୀ ଜନ୍ମ ଦିଅ, କିନ୍ତୁ ପ୍ରଭୁ ତମରି ଚରଣ ଯେମିତି ଭକ୍ତିଟା ରହିବ ବାସ୍ ହୃଦୟ ଭିତରେ। ଶତ୍ରୁତା କରି ଗୋଟେ ଗୋଟେ ଲୋକ ଅଛନ୍ତି, ମାନେ ମରିଗଲା ପରେ ମଧ୍ୟ ସେମାନେ ଦାଉ ସାଧୁଛନ୍ତି, ଏତେ କ୍ରୋଧାନ୍ୱିତ ହେଉଛନ୍ତି। ଗୋଟେ ଗୋଟେ ଲୋକ ଅଛନ୍ତି, ମାନେ ମାଛ ଡେମୋନିକ୍ କ୍ୟାରେକ୍ଟର, ଜଣ ଶୈତାନ ବୁଦ୍ଧି, ମରିଯିବେ ପାରି ବଞ୍ଚିଥିଲା ହାତରେ ଶତ୍ରୁ ସାଧନ କରିପାରିବେନି, କିନ୍ତୁ ମରିବା ପର୍ଯ୍ୟନ୍ତ ସେମାନେ କରିଦେଇ ପଳାନ୍ତି। ବୁଝିଲ ନା? ଏ ପ୍ରକାର। ହଁ, after death also they are, before dying they are planning some, they making plans some. After dying also they fulfill the desire. Suppose ଗୋଟେ ଲୋକ ମରିବ, ମରିବା ପୂର୍ବରୁ ତା ଶତ୍ରୁ ସାଧନ କରିପାରିବନି, ସେ ଆନାଉନ୍ସ କରିଦେବ, ମୋତେ ଯଦି ମାରିବ କିରୋସିନି ପକେଇ ପୋଡ଼ିଦିଅ ବା କ'ଣ ଘୋଷାଡ଼ି ଘୋଷାଡ଼ି ମାର, ଏସବୁ କରିଦେବ, କହିଦେଇଥିବ। ଲୋକମାନେ ଶତ୍ରୁତା କରି ସେମିତି କରିଦେବେ। ଯଦି ସେଇଟା ଯଦି ଫ୍ଲାସ୍ ହେଇଯିବ, ତାରି ପାଇଁ ଗାଁ ସାରା ବାନ୍ଧିକି ଯିବେ ବା ତା ଶତ୍ରୁମାନେ ସବୁ ବାନ୍ଧିକି ଯିବେ। ଏମିତି କିଛି ଲୋକ ଅଛନ୍ତି, ଦୁଷ୍ଟ ବୁଦ୍ଧି ଲୋକ, ଯେଉଁମାନେ ନିଜର ମୃତ୍ୟୁଟାକୁ ମଧ୍ୟ ସେମାନେ ଅନ୍ୟ ଉପରେ ଲଦି ଦେଇଦିଅନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ଦାଉ ସାଧନ୍ତି। ଶତ୍ରୁଭାବ ଇଏ ବଡ଼ କଷ୍ଟ। ଏଇ ଶତ୍ରୁଭାବଟା ଆରମ୍ଭରୁ ଅଛି। ମହାଭାରତ ଯୁଦ୍ଧ ଭଗବାନଙ୍କର ଦେଖୁନ, କେଉଁ ସତ୍ୟ ଯୁଗରୁ ମଧ୍ୟ ଯୁଦ୍ଧ ଚାଲିଛି, ଏ ରହୁଛି ଭାବନାଟା। ଏଥିପାଇଁ ହରିଭଜନ କଲେ ହିଁ ଦୂର ହେବ, ଆଉ କୌଣସି ମାର୍ଗ ନାହିଁ ଆକୁ ଦୂର କରିବା ପାଇଁ। ଶତ୍ରୁତା କଲେ କ'ଣ ହେବ ଜାଣିଛ? ଆମର ଭଜନଟା ନଷ୍ଟ। କାହିଁକିନା ତାର ବିଷୟ ଚିନ୍ତା କରିବା, ତାରି ସବୁ ତା ବିଷୟ ଚିନ୍ତନ କରି କରି ତାକୁ କେମିତି କ୍ଷତି କରିବା, ତାର କେମିତି ବଦନାମ କରିବା, ତାର କେମିତି ନଷ୍ଟ କରିବା, ଏସବୁ ଚିନ୍ତା କରି କରି ଆମର ଯେତେ ସବୁ ସଦ୍ବୁଦ୍ଧି ଥାଏ, ସତ୍ଚିନ୍ତନ ସବୁ ନଷ୍ଟ ହେଇଯାଏ। ସମୟ କମ୍ ନା ଆମମାନଙ୍କ ପାଇଁ ବଞ୍ଚିବା ପାଇଁ, ସୀମିତ ସମୟ ଭିତରେ ଆମର ବରଂ ଭଲ ହିଁ କାହାର ଉପକାର ନ କରିପାରିବା, କିନ୍ତୁ ଅପକାର କରିବାନି କାହାର।
ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ କହିଲେ ନା କ'ଣ? ମିଶି ମୋର ଦେହ ଦେଶ ମାଟିରେ। ମହାତ୍ମାମାନେ ଯେଉଁ ପ୍ରକାର କହୁଛନ୍ତି, ବାସ୍ତବରେ ଏଇ ପ୍ରକାର ଆମର ମହାତ୍ମାଙ୍କ ସ୍ୱଭାବ ହେଉଛି, ସନ୍ଥ ଭକ୍ତମାନଙ୍କ ସ୍ୱଭାବ, ସେମାନେ ସବୁବେଳେ ଜୀବମାନଙ୍କ ପ୍ରତି ଜୀବେ ଦୟା। ମହାପ୍ରଭୁ କହିଲେ ଅନ୍ୟମାନଙ୍କ ପାଇଁ ଦୟାଶୀଳ ହେବା ଦରକାର କି ସେ ଦୟା ବି ଅମନ୍ଦ ଉଦୟ ଦୟା ହେବା, ମନ୍ଦ ଉଦୟ ଦୟା ନୁହେଁ, ଅମନ୍ଦ ଉଦୟ ଦୟା। ଏମିତି ବୈଷ୍ଣବମାନେ ଭକ୍ତମାନେ ଏମିତି ଦୟା କରନ୍ତି ଲୋକମାନଙ୍କୁ, ଜୀବମାନଙ୍କର, ଯଦ୍ୱାରା ସେମାନଙ୍କର ଅମନ୍ଦ ଉଦୟ ହେବ, ମାନେ ମନ୍ଦ କିଛି ରହିବନି, କଲ୍ୟାଣ ହେଇଯିବ। କ'ଣ କରନ୍ତି? ହରିନାମ କରନ୍ତି, ହରି କୀର୍ତ୍ତନ କରନ୍ତି, ହରି କଥା କୀର୍ତ୍ତନ କରନ୍ତି, ଭଗବାନଙ୍କର ସେବା ପରମାର୍ଥ ବିଚାର ସବୁ କରନ୍ତି। ଯେ ଚିନ୍ମୟ ଧର୍ମ ପରମାତ୍ମା ଅବସ୍ଥିତ ବିଭିନ୍ନ ଆଧାରେ ଜୀବଗଣର ମଧ୍ୟ ସେଇ ଚୈତନ୍ୟ ଧର୍ମକେ ଆକ୍ରମଣ କଲେ ଅନୁଭୂତି ରହିତ ପଶୁର ନ୍ୟାୟ ଅନଭିଜ୍ଞତା ପ୍ରଦର୍ଶିତ ହୋଇଯାଇବେ। ପଶୁମାନେ କିଛି ଜାଣନ୍ତିନି, ସେମାନେ ଜଣେ ଜଣକୁ ଆଟାକ୍ କରେ। ପଶୁର କୌଣସି ଆତ୍ମା ପରମାତ୍ମା ଜ୍ଞାନ ନଥାଏ। ପଶୁ ତାର ଜିହ୍ୱା ଲାଳସା ପାଇଁ ସେ ସବୁକିଛି କରେ। ସେ ଜିହ୍ୱା ଲାଳସା ପାଇଁ ସବୁକିଛି କରିବ। ମଣିଷ ଯଦି ସେଇ ପ୍ରକାର ବିଚାର ଆସିବନି, ଯେଉଁମାନେ ପରମାତ୍ମା ଯିଏକି ପରମ ଚେତନ କୁହାଗଲା, ପୂର୍ଣ୍ଣ ଚେତନ ଭଗବାନ ଯିଏ, ତାଙ୍କରି ସତ୍ତା ହିଁ ଆମ ଭିତରେ ଅଛି। ତେଣୁ କହିଲା ଚିନ୍ମୟ ଧର୍ମ ପରମାତ୍ମାର ଅବସ୍ଥିତ ଏ ଶରୀର ଭିତରେ। ଏଇ ପ୍ରକାର ବିଚାର ଯଦି ଯାହାର ଆସୁନି, ଯଦି କିଏ ଗୋଟେ ଶରୀରକୁ ଆଘାତ ଦେଉଛି, ବୁଝିବାକୁ ପଡ଼େ ସେ ଚେତନ ଧର୍ମ ଆଘାତ ଦେଲା ନା ସେ ଚୈତନ୍ୟ ସତକୁ ଆଘାତ ଦେଉଛି। ତେଣୁ ଏ ପଶୁମାନଙ୍କ ବିଚାର ଏଇଟା। ପଶୁମାନେ ସଂସାରରେ କ'ଣ ଜାଣିଛ ନା, ନିଜେ ବଞ୍ଚିବା ପାଇଁ ସମସ୍ତେ ସଂଘର୍ଷରତ, ନିଜ ସୁଖ ପାଇଁ ସବୁକିଛି କରୁଛନ୍ତି। ଏଥିପାଇଁ ପୂର୍ବରୁ କହିଲେ ନିଜର ଦେହ ସୁଖ ପାଇଁ ଅନ୍ୟକୁ ପଶୁର ନ୍ୟାୟ ଶତ୍ରୁତା କରିବନି। ମଣିଷର ବିଚାର କେତେ କେମିତି ଜାଣିଛ ନା? ଗୋଟେ ସୋଭିଏତ ରୁଷରେ ଗୋଟେ କାହାଣୀ ଅଛି, ରାସିଆନ୍ ଟପିକ୍ ଗୋଟେ ଅଛି। ରାସିଆରେ କ'ଣ ହେଉଛି, ବରଫ ବେଶୀ, ତୁଷାରପାତ ହୁଏ ବରଫ। ଥରେ ଦେଖା ସେ ଶୀତ ଋତୁରେ ବରଫ ପଡ଼ୁଛି ଧୀରେ ଧୀରେ ଟିକେ ଟିକେ। ଗୋଟେ ଲୋକ ଏକାକୀ ଚାଲି ଚାଲି ଯାଉଛି, ତା ସହିତ ତାର କୁକୁରଟା ଅଛି, ପୋଷା କୁକୁରଟା, ମିଶିକି ଯାଉଛନ୍ତି। ଧୀରେ ଧୀରେ ତୁଷାର ଝଡ଼ ହେଇଗଲା, ବରଫ ଆସିଗଲା। ଯେତେବେଳେ ବରଫ ଧୀରେ ଧୀରେ ପଡ଼ୁ, ସବୁ ପୁରା ଆସ୍ତରଣ ବରଫ ହେଇଯାଉଛି, ମାଟି ଫାଟି ସବୁ ବରଫ ହେଇଯାଉଛି। ସେତେବେଳେ ସେ ଗଛ ମୂଳେ ଆଶ୍ରୟ ନେଲା, ବୃକ୍ଷ ମୂଳରେ ଆଶ୍ରୟ ନେଲା। ଧୀରେ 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 ବରଫ ପଡ଼ୁଛି, ପଡ଼ିଲେ ସେ କୁକୁରଟା ଡେଇଁ ଡେଇଁ ପଡ଼ୁଛି, ଉଠି ପଡ଼ୁଛି, ସେ ତାର ସେଭ୍ ହେଇଯାଉଛି। କାହିଁକିନା ସେ ତାଙ୍କର ସେମାନଙ୍କର ଅଛି ସ୍ଲେଜ୍, ଯେଉଁମାନେ ଅଛନ୍ତି ସ୍ଲେଜ୍ କୁକୁର ବୋଲି କୁହାଯାଏ, ସେ ବଲଗା ହରିଣ ବା ସେମାନେ ତାଙ୍କର ସାମର୍ଥ୍ୟ ରହିଛି। କିନ୍ତୁ ମଣିଷ ଇଏ ଲୋକଟାର କ'ଣ ହେଲା, ଧୀରେ ଧୀରେ ବରଫ ଆସିଗଲା, ପୁରା ବଢ଼ି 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 ଯାଉଛି। ତାପରେ ଧୀରେ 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 ସେ ଗଛର ଉପରକୁ ଟିକେ ଚଢ଼ୁଛି। ତାପରେ କୁକୁରଟା ଦେଖିଲା, ତା ମାଲିକକୁ ଦେଖିଲା, ଦେଖିଲା ଯେ ତା ଚକ୍ଷୁ ସହ ତା ଚକ୍ଷୁ ମିଶିଗଲା। ସେଇଠୁ ସେ କୁକୁରଟା ସେଇଠୁ ଛାଡ଼ିକି ପଳେଇଲା। ଟୀକାକାର କହୁଛନ୍ତି ସେ ତ ପୋଷା କୁକୁରଟା, ତା ନିଜର ମାଲିକକୁ ଛାଡ଼ି ଦେଇ କାହିଁକି ପଳେଇଲା? ନା ସେ ମଣିଷର ଚକ୍ଷୁରୁ ସେ ଦେଖିପାରିଲା, ଇଏ ମୋତେ ପାଳନ କରୁଥିଲା ସତ କଥା ଆଜି ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ଯେଉଁ ବରଫର ଆସ୍ତରଣ ପଡ଼ିଛି, ଆକୁ ତ ଖାଦ୍ୟ ମିଳିବନି। ଯେତେବେଳେ ଆକୁ ଖାଇବାକୁ ନ ମିଳିବ, ନିଶ୍ଚୟ ସେ ମୋତେ ମାରି ଖାଇଦେବ। ତା ଆଖିକି ଦେଖି ସେ କୁକୁର ବୁଝିଗଲା, ଇଏ ମୋତେ ମାରିପାରିବ, ମୋତେ ହିଁ ମାରିବ। ଏଥିପାଇଁ ସେ ନିଜେ ସେଇଠୁ ସତର୍କ ହେଇଗଲା, ଦୂରେଇକି ପଳେଇଲା। କହିବା ଅର୍ଥ ହେଲା ମଣିଷର ବୃତ୍ତି ଏ ପ୍ରକାର ହେଇଗଲାଣି, ଦୃଷ୍ଟିକୋଣ ଏବେ ସମସ୍ତେ ନିଜ ସୁଖ ହିଁ ଦେଖୁଛନ୍ତି, ନିଜ ସୁଖ ପାଇଁ ସେମାନେ ସବୁକିଛି କରିବା ପାଇଁ ପ୍ରସ୍ତୁତ। ଏଇ ହେଉଛି କଳିର ପ୍ରଭାବ।
The dog was running away from owner and thinking owner will eat him.
Because there is no food, nothing. When he looks his owner's eyes and he read what he is thinking, that's a dog also escape from him.
The dog also can read mind.
Run, huh? Read everything, everyone. Lord has given power to everyone. They can read. They can read a human being also easily. Oh, you are interesting for dog topic, huh? ସତ ଘଟଣା ଏଇଟା, ରାସିଆନ୍ ଟପିକ୍। ତେଣୁ ମଣିଷ ତାର ସ୍ୱାର୍ଥ ପାଇଁ ସବୁକିଛି କରିପାରେ। ଯେଉଁମାନେ ବିଶେଷ କରି ଆଧ୍ୟାତ୍ମିକ ଚିନ୍ତନ ଯେଉଁମାନେ ରହୁନାହାନ୍ତି, ସମସ୍ତ ପାଇଁ କୁହାଯାଏନି, ଯେଉଁମାନେ ଆଧ୍ୟାତ୍ମିକ ଚିନ୍ତନ ରହୁଛନ୍ତି ସେମାନଙ୍କ ବିଚାର ନଥାଏ, ସେମାନଙ୍କର ଦୟା ଥାଏ, ବରଂ ଶିବି ଭଳିଆ। ଶିବି ଥିଲେ ନା, ଶିବି ଜଣେ ଏଇ ଧରତୀ ପୃଷ୍ଠରେ ଶିବି ଜଣେ ମହାରାଜ, ଯିଏକି ଶରଣାଗତକୁ ରକ୍ଷା କରିବା ପାଇଁ ନିଜ ଦେହରୁ ମାଂସ ବି ଦେଇଥିଲେ। ତେଣୁ ସୁତରାଂ ଚେତନମୟ ବସ୍ତୁର ବିରୋଧ ଆଚରଣ କରିବେ ନା। ସେଥିପାଇଁ ଚେତନମୟ ବସ୍ତୁକୁ ବିରୋଧ କରିବେନି। ଜଗତରେ ତ ସବୁ ତ ଚେତନ ଅଛନ୍ତି, କାହାର କାହା ବିରୋଧ କରିବନି, କରି ନିଜ ସୁଖ ପାଇଁ କରିବନି କିଛି। ବୁଦ୍ଧିମାନ ସକଳ ଚେତନ ପଦାର୍ଥ ପ୍ରତି ସହାନୁଭୂତିଶୀଳ ସମ୍ପନ୍ନ ହେଲେ ଜୀବ ହିଂସାଦି ପାପରେ ପ୍ରବୃତ୍ତି ହୋଇତେ ହେବେ ନା। ଯେଉଁମାନେ ଏଇ ଜୀବହିଂସାର ଯେଉଁ ପାପ ରହୁଛି, ଏ ପାପର ପ୍ରବୃତ୍ତିରୁ ମୁକ୍ତ ହେଇଯିବ ଯଦି ଚେତନ ବସ୍ତୁ ପ୍ରତି ଯଦି ସହାନୁଭୂତି ରହିବ, ପ୍ରତି ପ୍ରାଣୀ ପ୍ରତି ଯଦି ସହାନୁଭୂତି ଭାବ ରହିବ, ତାହେଲେ ଆଉ ଜୀବହିଂସା ପାପରେ ସେ ପ୍ରବୃତ୍ତି ହେବନି, ସେ କାହାକୁ ମାରିବନି। ସେ ଜାନୁଆରୀ 1 ଗଲା, ବାহ କେତେ ମରା ହେଇଥିବ ମାନେ ଆଉ କୁହନି। ରବିବାର ବାର ବି ପଡ଼ିଥିଲା, ଅବଶ୍ୟ ସମ୍ବଦଶମୀ ପଡ଼ିଗଲା, କିଛି ଲୋକ ବଞ୍ଚି ଯାଇଥିବେ, କିନ୍ତୁ ପ୍ରାୟ କ'ଣ ଇଏ ଗୋଟେ ଆମର କୌଣସି ଏଥିରେ ଆମର ନବବର୍ଷର କୌଣସି ଆମର ଆର ବୈଦିକ ବିଧାନ ହିଁ କିଛି ନାହିଁ, ପାଇଁ ରୀତିନୀତି କିଛି ନାହିଁ। ଏଥିରେ କୌଣସି ପବିତ୍ର କାର୍ଯ୍ୟ କେଉଁ ଏ ତିଥିରେ କେବେ ହେଇନି, କେଉଁଠି ପୁରାଣରେ କାରଣ ନଜର ନାହିଁ, କେବେ କିଛି ହେଇନି। ଅନ୍ୟ ତିଥିରେ ସବୁ କିଛି ହେଇଛି। ଏଇ ଯେଉଁ ଜାନୁଆରୀ 1 ଯେଉଁ ଡେଟ୍ଟା କିଛି ହେଇନି ସେଥିରେ, ଏଇଟା ଖାଲି ପାଳନ। ଆମର ତ ନବମର କୁହାଯାଇଛି। ତେଣୁ ଆମର ସବୁବେଳେ ନୂଆ। କ'ଣ ପାଇଁ ଆମ ପାଇଁ ନୂଆ କ'ଣ? ଆମ ଠାକୁର ନିତ୍ୟ, ଆମ ଠାକୁର ନିତ୍ୟ, ଆମେ ପ୍ରସାଦ ପାଉଛେ ସେ ବି ନିତ୍ୟ, ତାପରେ ଆମର ସବୁ ତ ନିତ୍ୟ ଆମର। ଏଥିରେ ଆଉ ନୂଆ ଆଉ କ'ଣ ରହିଲା? ଆଉ ଆମ ପାଇଁ ନୂଆ କିଛି ନା, ଭଜନଟା ହିଁ ନିତ୍ୟ। ହଁ, ଯଦି କିଏ ନୂଆ ବର୍ଷର କିଛି ଭାବନା ଆସୁଛି, ତାହେଲେ ପ୍ରଭୁପାଦ କହିଛନ୍ତି କିଛି ଅଧିକ ଭଜନ କରିଦିଅ, ବାସ୍ କିଛି ଅଧିକ ମାଳା ଧରିଦିଅ। ଯଦି ନୂଆ ବର୍ଷ ଜିରୋ ନାଇଟ୍ କରିବା ପାଇଁ କିଏ ଚାହୁଁଛନ୍ତି, ଆମର ଗୋବିନ୍ଦ ସ୍ୱାମୀ ମହାରାଜ କହୁଥିଲେ, ସେ ଜଣେ କହିଲେ ବାସ୍ ମାଳା ଧର, ରାତି 12ଟା ପର୍ଯ୍ୟନ୍ତ ଜପ କର, ତୁମର ହେଇଗଲା ଜିରୋ ନାଇଟ୍ ନ୍ୟୁ ଇୟର୍। କିନ୍ତୁ ସେଇଆ ନାହିଁ, ବର୍ତ୍ତମାନ ଚାଲିଛି ଗୋଟେ ପାଶ୍ଚାତ୍ୟ ଢଙ୍ଗ ସବୁ ଚାଲିଛି, ଆଉ ସାରା ବିଶ୍ୱରେ ଫୁଟିଗଲା ପୁରା। ଗୋଟେ ଗୀତ ଲଞ୍ଚ କରିଛି, happy new year to Krishna Kanha, happy new year to Kanha, ଗୋଟେ ଗୀତ ଲଞ୍ଚ କରୁଛି। ମାନେ ବୋଲେ happy new year to Kanha, one song already launch. କ'ଣ କ'ଣ କହୁଛନ୍ତି ଆଉ ଲୋକମାନେ। ଆରେ ଯାହାଙ୍କ ପାଖରେ କାଳର ଗତି ନାହିଁ, ତାଙ୍କୁ ଆମେ ହ୍ୟାପି ନ୍ୟୁ ଇୟର୍ ଜଣାଉଛେ। ଯେଉଁଠି ଯାହା ଧାମରେ କାଳର ଗତି ନାହିଁ, ଭୟଭୀତ ସୂର୍ଯ୍ୟଙ୍କର ମଣ୍ଡଳ ଭିତରେ ଅନ୍ଧକାର ପ୍ରବେଶ କରେନି, ଯେଉଁଠି କାଳର ଗତି ନାହିଁ, କାଳାତୀତ ପୁରୁଷ, ତାଙ୍କୁ ଆମେ ହ୍ୟାପି, ତାଙ୍କୁ ହ୍ୟାପି କ'ଣ, ବରଂ ଭଜନ କଲେ ସେ ଖୁସି ହେବେ। କିଛି ନାହିଁ, ଖାଲି ଇନ୍ଦ୍ରିୟ ସୁଖ ପାଇଁ ତମାମ ଦୁନିଆ ଦୌଡ଼ୁଛି। ତ ତାକୁ ଗୋଟେ କିଛି ଦରକାର, ଫୁର୍ସତ ଗୋଟେ ଦରକାର। କିଛି ଗୋଟେ କଲେ ବାଜା ଫାଜା ବାଜିଲା, ଛୁଟି ମିଳିଲା, ଖାଇଲେ ପିଇଲେ, ଏଇଟା ତ ଦରକାର। ଏଣ୍ଟରଟେନମେଣ୍ଟ ଦରକାର ଲୋକଙ୍କୁ, ଆମ୍ୟୁଜମେଣ୍ଟ ଗୋଟେ ଏହା ହିଁ ଦରକାର। ଲୋକ ସେ ହିଁ ଚାହାନ୍ତି। ବର୍ତ୍ତମାନ ଲୋକ ଖାଲି ଭୌତିକ ସୁଖରେ ଚାହାନ୍ତି, ଆଧ୍ୟାତ୍ମିକ ଅନ୍ତର୍ମୁଖୀ ବା ଆଧ୍ୟାତ୍ମିକ ଅନୁଶୀଳନ କରିବା ପାଇଁ କିଏ ଜଣାଉଛନ୍ତି? ଯଦି ଗଭର୍ଣ୍ଣମେଣ୍ଟ ଯଦି ଡିକ୍ଲେୟାର କରିଦେବ ହ୍ୟାପି ଜାନୁଆରୀ ପ୍ରଥମ ଦିନ ଖାଲି ବସି ସମସ୍ତେ ଖାଲି ଜପ କରିବ, କେହି ପାଳନ କରିବେନି, ସେଇଟା ସବୁ ବେକାର ତିଥିରେ ବୋଲି କହିବେ। ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ ଜାନୁଆରୀ 1 ବର୍ଷର ପ୍ରଥମ ଦିନ ସମସ୍ତେ ବସି ରାତି 4ଟାରୁ ଉଠି ସ୍ନାନ କରି ବସି ମନ୍ଦିରରେ ଦର୍ଶନ କରି, ଯିଏ ଯାହା ଆଧ୍ୟାତ୍ମିକ ପୀଠକୁ ଯିବେ ଦର୍ଶନ କରି ବସି ଭଗବାନ ଇଷ୍ଟଙ୍କର ଧ୍ୟାନ କରିବେ, କେହି କରିବେନି। ବେକାର ତିଥିରେ ସରକାର ପାଗଳଟା ବୋଲି କହିବେ, କହିବେ ଗଭର୍ଣ୍ଣମେଣ୍ଟ ପାଗଳ ହେଇଗଲା ବୋଲି କହିବେ। କାହିଁକିନା ଯାହା କରିବେନି କେହି, କାହିଁକିନା ଆତ୍ମସୁଖ କେହି ଚାହୁଁନାହାନ୍ତି। ଚାହୁଁଛନ୍ତି ସେମାନେ ଯେଉଁମାନେ ଅନୁଭବ କରୁଛନ୍ତି, ଯେଉଁମାନେ କୃପାପାତ୍ର, ଯେଉଁମାନେ ସଦ୍ଗୁରୁ ପ୍ରାମାଣିକ ପଥରେ ରହିଛନ୍ତି, ଯେଉଁମାନେ ମହାତ୍ମାମାନେ ବୈଷ୍ଣବମାନେ। ସମସ୍ତେ ତ ଇନ୍ଦ୍ରିୟ ସୁଖ ଦରକାର। ଗୌରସୁନ୍ଦର କେବଳ କୃଷ୍ଣ ରୂପକୁ କୁହନ୍ତି।
କୃଷ୍ଣ ରୂପ ନୁହନ୍ତି, ନୁହନ୍ତି କି? ହଁ, ସେ କୃଷ୍ଣ ରୂପର ରସୋତ୍କର୍ଷ ପ୍ରକାଶକ ପ୍ରଭୁପାଦଙ୍କ ବାଣୀ। ପୂର୍ବରୁ କ'ଣ ଲେଖିଥିଲ? କୃଷ୍ଣ ଭଜନ କଲେ ଆତ୍ମା, ମନ ଆଉ ଦେହ ତିନିଟା ସୁସ୍ଥ ହେଇଯିବ। ହରିଭଜନ କଲେ ଦେହ ବି ସୁସ୍ଥ, ମନ ବି ସୁସ୍ଥ, ଆତ୍ମା ବି ସୁସ୍ଥ। ହରିଭଜନ ନ କରୁଛନ୍ତି, ମନ ଅଶାନ୍ତ, ଦେହ ଅଶାନ୍ତ, ଆତ୍ମା ବି ଅଶାନ୍ତ, ଅସୁସ୍ଥ। ତେଣୁ ଭଜନଟା କରିବା ଦରକାର। ହରିଭଜନ କଲେ ତିନିଟା ଯା ସୁସ୍ଥ ରହିବ। କିନ୍ତୁ ବର୍ତ୍ତମାନ ଜଗତରେ ବିଚାର କ'ଣ? ଅର୍ଥ ଯଦି ରହିବ ତାହେଲେ ସବୁ ସୁସ୍ଥ ଭାବୁଛନ୍ତି ସମସ୍ତଙ୍କର। ପ୍ରାୟ ସାରା ଅର୍ଥକେନ୍ଦ୍ରିକ ଜଗତ। ଆବଶ୍ୟକତା ରହିଛି, ମନା ନାହିଁ ଅର୍ଥର, କିନ୍ତୁ ତା ଦ୍ୱାରା ଆତ୍ମା କିଏ ପ୍ରସନ୍ନ ହୁଏନି। ଅର୍ଥ ଦ୍ୱାରା ଆତ୍ମା ପ୍ରସନ୍ନତା ହେବନି। ଆତ୍ମାର ପ୍ରସନ୍ନତା ପାଇଁ ପରମାର୍ଥ ସାଧନ ଦରକାର, ଯାହାକି ଜଗତକୁ ମହାପୁରୁଷ ଶିଖେଇଲେ। ଚୈତନ୍ୟ ମହାପ୍ରଭୁଙ୍କ ଅବତରଣ ପରେ ହିଁ ଦୁନିଆକୁ ଏଇ ଶିକ୍ଷା ସେ ଦେଲେ, ହରିଭଜନର ଯେଉଁ ଆନନ୍ଦ। କାହିଁକିନା ସିଏ ରାଧାରାଣୀ ହେଉଛନ୍ତି ଆହ୍ଲାଦିନୀ ଶକ୍ତି। ଆହ୍ଲାଦିନୀ ଶକ୍ତି ମାନେ ଯିଏକି ଅନ୍ୟକୁ ଆନନ୍ଦ, କୃଷ୍ଣଙ୍କୁ ଆନନ୍ଦ ପ୍ରଦାନ ଯିଏ କରନ୍ତି। ତେଣୁ କୃଷ୍ଣଙ୍କର ଆନନ୍ଦ ପ୍ରଦାୟିନୀ ଶକ୍ତିର ସ୍ୱରୂପିଣୀ ଯେଉଁ ରାଧାରାଣୀ, ତାଙ୍କରି ଭାବ, ତାଙ୍କରି କାନ୍ତି ହିଁ ନେଇ ଆସନ୍ତି ଚୈତନ୍ୟ ମହାପ୍ରଭୁ। ଏଥିପାଇଁ ରାଧା ଭାବରେ ଭାବିତ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଜଗତକୁ ସେଇ ଶିକ୍ଷା ଦେଲେ। ସମସ୍ତଙ୍କର ଏ ଯେଉଁ ବିକ୍ଷିପ୍ତ, ଅଶାନ୍ତ, କଳୁଷିତ, ଏ ଯେଉଁ ଅନର୍ଥଯୁକ୍ତ ମନକୁ ହରିନାମର ରସ ଚଖେଇ ସେ ସମସ୍ତଙ୍କ ମନକୁ ଆକର୍ଷିତ କଲେ ସର୍ବାକର୍ଷଣ କୃଷ୍ଣଙ୍କ ପାଖକୁ ଉଜ୍ଜଳ ରସ ପ୍ରଦାନ କରିଦେଲେ। ସମର୍ପୟିତୁମ ଉନ୍ନତ ଉଜ୍ଜଳ ରସାଂଶ ଭକ୍ତି ଶ୍ରୀମ କହିଲେ। ସମର୍ପୟିତୁମ କ'ଣ ଦେଲେ ସେ? ଉଜ୍ଜଳ ରସ। ଜଗତରେ ସବୁ ପ୍ରକାର ରସ ଅଛି, ଖାଇବା, ପିଇବା, ଶୋଇବା, ହସିବା, ବାପା ପୁଅର, ସ୍ୱାମୀ ସ୍ତ୍ରୀର, ଭାଇ ଭଉଣୀର, ପ୍ରେମିକ ପ୍ରେମିକାର, ବିଭିନ୍ନ ପ୍ରକାର ରସ, ଶତ୍ରୁ, ସମସ୍ତ ଭିତରେ ବିଭିନ୍ନ ରସମାନଙ୍କ ସମ୍ବନ୍ଧ ରହିଛି, ଆନନ୍ଦ ରହିଛି। କିନ୍ତୁ କହିଲେ ଉଜ୍ଜଳ ରସ ସବୁଠୁ ଜଗତର ଶ୍ରେଷ୍ଠ ରସ, ଯେଉଁଟାକି ଗୋପୀମାନଙ୍କ ସହିତ ଶ୍ରୀକୃଷ୍ଣଙ୍କର ସମ୍ବନ୍ଧ, ସ୍ୱାମୀଜୀଙ୍କର ଶ୍ୟାମାଜୁ ସରକାର ସମ୍ବନ୍ଧ, ସେଇ ରସ ପ୍ରଦାନ କଲେ ଏ କଳି ପରହାତ ବଦ୍ଧ ଜୀବମାନଙ୍କୁ କେତେବେଳେ କୃପା କରିଛନ୍ତି ମହାପ୍ରଭୁ। ଏଥିପାଇଁ କହିଲେ ଗୌରସୁନ୍ଦର କେବଳ କୃଷ୍ଣ ରୂପ ନୁହନ୍ତି, ସେ କୃଷ୍ଣ ରୂପର ରସୋତ୍କର୍ଷ ପ୍ରକାଶକ। କୃଷ୍ଣ ରୂପର ଯେଉଁ ରସ, ଯେଉଁ ଆନନ୍ଦ, ତାର ଉତ୍କର୍ଷତାକୁ ପ୍ରକାଶ କଲେ ସେ ଚୈତନ୍ୟ ମହାପ୍ରଭୁ। କାହିଁକିନା ସେ ରାଧା ଭାବ ନେଇ ଆସିଛନ୍ତି। କାହିଁକିନା କୃଷ୍ଣଙ୍କ ରୂପରେ ଯେ କ'ଣ ଅଛି ସେଟା କେବଳ ରାଧାରାଣୀ ଜାଣନ୍ତି। ଶ୍ରୀ ରାଧା ପ୍ରଣୟ ମଧୁରିମା କୀଦୃଶ ବା ନଇବା ସ୍ୱାଧ୍ୟଜନ ଅଦ୍ଭୁତ ମଧୁରିମା କୀଦୃଶ ବା ମଦୀୟ। ମାନେ ଠାକୁରଜୀ ଚିନ୍ତା କରୁଛନ୍ତି ମୋର ରୂପରେ କ'ଣ ମାଧୁର୍ଯ୍ୟ ଅଛି, ଯେଉଁ ମାଧୁର୍ଯ୍ୟକୁ ରାଧାରାଣୀ ଆସ୍ୱାଦନ କରୁଛନ୍ତି, ଆସ୍ୱାଦନ କଲେ ତାଙ୍କର କ'ଣ ସୁଖ ହେଉଛି। ଏଥିପାଇଁ ରାଧା ଭାବରେ ଭାବିତ ସ୍ୱୟଂ କୃଷ୍ଣ ନିଜେ ନିଜର ରୂପର ଉତ୍କର୍ଷ ପ୍ରକାଶ କରୁଛନ୍ତି। କେଇ ଭାବରେ କୃଷ୍ଣ ନିଜେ ନିଜ ରୂପର ନିଜର ଉତ୍କର୍ଷତା ପ୍ରକାଶ କରିପାରିନଥିଲେ। ଯେତେବେଳେ ସେ ରାଧା ଭାବକୁ ଅଙ୍ଗୀକାର କରି ଗୌରାଙ୍ଗ ରୂପରେ ଆସିଲେ, ସେତେବେଳେ ଜଗତ ଜାଣିଲା ରାଧା ପ୍ରେମ କ'ଣ, ରାଧା ଭାବ କ'ଣ, ରାଧା କାନ୍ତି ଅନୁପମ ଏସବୁ କ'ଣ ଜଗତ ଜାଣିପାରିଲା। ଯଦି ଗୌର ନ ହେଇତ ତବେ କି ହେଇତ ଜଗତେ ଜାନା ଦେଖେ। ରାଧାର ପ୍ରେମ କ'ଣ, ରାଧାର ପ୍ରେମ ଆଉ ସେ ପ୍ରଚାରକ କୁହାଗଲା। କୃଷ୍ଣ ଯେ କ'ଣ, କୃଷ୍ଣଙ୍କର ଯେଉଁ ରୂପ ଅସମର୍ଥ ରୂପ, କୃଷ୍ଣ ଯେ କୋଟି କନ୍ଦର୍ପ ଜୟ କରୁଥିବା ରୂପ ତାଙ୍କର, କୃଷ୍ଣଙ୍କର ଯେଉଁ ସ୍ୱରୂପ ଯେ କ'ଣ, ସେଥିରେ କି ମାଧୁର୍ଯ୍ୟ ଅଛି, ତାଙ୍କର ମଧୁରିମା ଅଛି, ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ସୌଷ୍ଠବ୍ୟ, ତାଙ୍କର ଲାଳିତ୍ୟ, ସେଥିରେ ଯେ କି ଆନନ୍ଦ ଅଛି, କୃଷ୍ଣ ସ୍ୱରୂପଟା କ'ଣ, ରସ ବୈଶ୍ୟ ଯେଉଁ କୁହାଗଲା, ରସରାଜ କୁହାଗଲା, ଏ ଜଗତରେ ମହାପ୍ରଭୁ ପ୍ରଚାର କଲେ। ଯଦି ଚୈତନ୍ୟ ମହାପ୍ରଭୁ ନ ଆସିଥାନ୍ତେ ତାହେଲେ କୃଷ୍ଣ ଲୋକ ସବୁ ପ୍ରାୟ ଭଗବାନ ଭାବୁଥିଲେ, ହଁ ଭଗବାନ ଇଏ। କିନ୍ତୁ କୃଷ୍ଣ ଯେ ରସିକ ଶେଖର କୃଷ୍ଣ, ସେ ଯେ ରସିକମାନଙ୍କର ଶେଖର ମଣି, ସିଏ ଜଗତର ସବୁଠୁ ଉଜ୍ଜଳ ରସର ପରାକାଷ୍ଠା ସିଏ। ଏଇଟା ଜଗତରେ ମହାପୁରୁଷ ଶିଖେଇଲେ। ତେଣୁ ଗୌରାଙ୍ଗ ମହାପ୍ରଭୁଙ୍କର ଗୌଡ଼ ଭକ୍ତମାନେ, ଗୌଡ଼ୀୟ ଭକ୍ତମାନେ ଯେଉଁ ଆନନ୍ଦ ପାଆନ୍ତି ହରିଭଜନରେ, ଅନ୍ୟମାନଙ୍କର ଅନ୍ୟମାନେ ବି ପାଉଛନ୍ତି ମନା ନାହିଁ, ଅନ୍ୟ ସମ୍ପ୍ରଦାୟମାନେ, କିନ୍ତୁ ବିଶେଷ କରି ଚୈତନ୍ୟ ମହାପ୍ରଭୁଙ୍କର ଆନୁଗତ୍ୟ, ଗୌଡ଼ୀୟ ଧାରାର ଅନୁପ୍ରାଣିତ ଭକ୍ତମାନେ ଯେଉଁ ଆନନ୍ଦ ଆସ୍ୱାଦନ କରନ୍ତି, ଏଇ ଆନନ୍ଦ ଜଗତରେ ବିରଳ। କାହିଁକିନା ଇଏ ଔଦାର୍ଯ୍ୟ ଅବତାର, କୃଷ୍ଣଙ୍କ ବିରହରେ ଯେଉଁ ଆନନ୍ଦ, ଏ ଆନନ୍ଦ ମହାପୁରୁଷ ଶିଖେଇଲେ। ଯେମିତି ରାସ ପଞ୍ଚାୟତ କାହିଁକି ଶ୍ରେଷ୍ଠ କୁହାଗଲା, କୃଷ୍ଣଙ୍କର ହୃଦୟର ପ୍ରାଣ କାହିଁକି କୁହାଗଲା, ଭାଗବତ କୃଷ୍ଣଙ୍କ ସ୍ୱରୂପ କୁହାଯାଇଛି, ତାଙ୍କର ଚରଣଠୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ବର୍ଣ୍ଣନା କରାଗଲା ସବୁକିଛି। କିନ୍ତୁ ବିଶେଷ କରି ରାସ ପଞ୍ଚାୟତ 5ଟା ଅଧ୍ୟାୟ ଯେଉଁ ମହାରାସର ଯେଉଁ ଗୋପୀମାନେ ଯେଉଁ କୀର୍ତ୍ତନ କରିଛନ୍ତି, ସେ ରାସ ପଞ୍ଚାୟତକୁ କୃଷ୍ଣଙ୍କର ପ୍ରାଣ ବୋଲି କୁହାଗଲା। କ'ଣ ପାଇଁ ନା କୃଷ୍ଣଙ୍କର ବିରହରେ ଯେଉଁ ଗୋପୀମାନଙ୍କର ଯେଉଁ ଆର୍ତ ଚିତ୍କାର, କୃଷ୍ଣଙ୍କର ବିରହରେ କୃଷ୍ଣଙ୍କଠୁ ଦୂରେଇ ରହିକି କୃଷ୍ଣଙ୍କଠୁ ବିଚ୍ଛେଦରେ କୃଷ୍ଣଙ୍କର ସାନ୍ନିଧ୍ୟ ସାକ୍ଷାତକାର ଲାଭ କରିବା ପାଇଁ ତାଙ୍କ ମନ ଭିତରେ ଯେଉଁ କୃଷ୍ଣ ଦର୍ଶନର ଲାଳସା ଯେଉଁ ତୀବ୍ରରୁ ତୀବ୍ରତର ହେଇଥିଲା, ସେତେବେଳେ ତାଙ୍କର ଅନ୍ତର୍ନିହିତ କୃଷ୍ଣ ଚେତନାରେ ଯେଉଁ ଉଦ୍ବୁଦ୍ଧ ସେମାନଙ୍କର ଯେଉଁ ଭାବ ଯେଉଁ ପ୍ରକଟିତ ହେଇଥିଲା, ଉଦ୍ଗାରିତ ହେଇଥିଲା, ତାକୁ କୁହାଗଲା ଗୋପୀଗୀତ ବା ସେ ହିଁ ରାସ ପଞ୍ଚାୟତ। ତେଣୁ ଏଇ ଶିକ୍ଷା ମହାପ୍ରଭୁଙ୍କ ଧାରାରେ ଅଛି, ଗୌଡ଼ୀୟ ଧାରାରେ। ଏଥିପାଇଁ ଚୈତନ୍ୟ ମହାପ୍ରଭୁ ଗମ୍ଭୀରା ଭିତରେ ପୁରୀର 12 ବର୍ଷ କାଳ, 18 ବର୍ଷ କାଳ ସେଇଠି ସେ ରହିଛନ୍ତି, ଖାଲି କୃଷ୍ଣ କୃଷ୍ଣ କୀର୍ତ୍ତନ କରିଛନ୍ତି, କାନ୍ଦିଛନ୍ତି ଖାଲି। କାହିଁକିନା କୃଷ୍ଣଙ୍କୁ ଦର୍ଶନ କରିବା ଲାଳସା ତୀବ୍ର ତୀବ୍ରତର ହେଇଥିଲା। ଖାଲି ଆମର ହରେ କୃଷ୍ଣ ହରେ କୃଷ୍ଣ ଜପଟା ଯଥେଷ୍ଟ କରୁଛେ, କିନ୍ତୁ ଏଇ ଜପ ହରିନାମ ମାଧ୍ୟମରେ ଆମେ ସେ ସ୍ଥିତି ଯାଇପାରିବା ଯଦି ସବୁ ଅଙ୍ଗ ଦ୍ୱାରା ଭଗବାନଙ୍କ ସେବା କରିବା, ଆଉ ବିଶେଷ କରି ଶରଣାଗତ ହେଇ ଏ ସତ୍ସଙ୍ଗ ମାଧ୍ୟମରେ, ଭଜନ ମାଧ୍ୟମରେ ଧୀରେ ଧୀରେ ଆମେ ସେଇ ଚେତନାରେ ଆମେ ଉଦ୍ବୁଦ୍ଧ ହେଇପାରିବା। ନହେଲେ ପ୍ରାୟ ସାଧକମାନେ ଯେଉଁମାନେ ଆସୁଛନ୍ତି, ଆଶ୍ରିତ ହେଉଛନ୍ତି, ସତ୍ସଙ୍ଗ କରୁନାହାନ୍ତି, ଶୁଣୁନାହାନ୍ତି କିଛି, ତେଣୁ ତାଙ୍କର ଚିତ୍ତବୃତ୍ତି ସେଇ ତଳସ୍ତର ହେଇଥାଏ। ବାସ୍ ତିଳକ ମାଳିଟା ରହୁଥିବ, ଜପମାଳିଟା ରହୁଥିବ, କେବେ ଏକାଦଶୀ ଦିନ ଆସିବେ ମଠକୁ ଟିକେ ବା କିଛି ଜପ ଟିକେ କରିଦେବେ, ଅନ୍ୟ ଦିନରେ ଦେଖା ନଥିବ, ସତ୍ସଙ୍ଗ ନଥିବ, କିଛି ନଥିବ। ସେମାନଙ୍କ ସ୍ଥିତି ସେମିତି। ସେମାନେ ଚୈତନ୍ୟ ମହାପ୍ରଭୁ କିଏ ତାଙ୍କର ସ୍ୱରୂପ କ'ଣ ପଚାରନ୍ତି କେହି କହିପାରିବେନି, ନିତ୍ୟାନନ୍ଦ କିଏ ହେଲେ କିଏ କିଛି କହିପାରିବେନି, କାହିଁକିନା ସତ୍ସଙ୍ଗ କଲେ ଜାଣିହେବ କି? ତେଣୁ ଶ୍ରୀମନ ମହାପ୍ରଭୁ ଯେଉଁ ଜଗତକୁ ଯେଉଁ ରସ ପ୍ରଦାନ କଲେ, ଯେଉଁ ରସ ପ୍ରଚାର କରିଲେ, କୃଷ୍ଣଙ୍କର ଯେଉଁ ମାଧୁର୍ଯ୍ୟ କ'ଣ, କୃଷ୍ଣଙ୍କର ଯେଉଁ ରସର ଉତ୍କର୍ଷତା କ'ଣ, ସେଇଟା ସେ ପ୍ରକାର ପାତ୍ର ଯଦି ହେବ ଜଣେ ଅନୁଭବ କରିବ, ତାପରେ ଲୋଭ ରଖିବା ଦରକାର। କାହିଁକିନା କୃଷ୍ଣଙ୍କ ବିଷୟରେ କିଏ କହିବ? କୃଷ୍ଣ ହିଁ କହିବେ ନା। କୃଷ୍ଣଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ କୃଷ୍ଣ ହିଁ କହିପାରିବେ, ଅନ୍ୟ କେହି କହିପାରିବେନି। ତେଣୁ ରାୟ ରାମାନନ୍ଦ ସମାଜ ଯେତେବେଳେ ମହାପ୍ରଭୁଙ୍କ ଆଉ ଚୈତନ୍ୟ ମହାପ୍ରଭୁଙ୍କ ରାୟ ରାମାନନ୍ଦ ଭିତରେ ଆସୁଛି, ବିଶେଷ କରି ସାଧ୍ୟ ସାଧନ ତ ବିଚାର କରାଗଲା, ବହୁତ କିଛି ପଚାରୁଛନ୍ତି ସିଏ। ଏ କହି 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 ଆଙ୍କର ପାଟି ଫୁଟିଲାନି, କହିପାରିଲେନି। ସବୁ କିଛି କହିଲେ, ଏହା ନୁହେଁ ଆଗେ କହ, ଏହା ବାହ୍ୟ ଆଗେ କହ। କହିଲେ କର୍ମ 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 ତ୍ୟାଗ, ଜ୍ଞାନ ଜ୍ଞାନ ତ୍ୟାଗ, କର୍ମ ମିଶ୍ର ଭକ୍ତି, ଜ୍ଞାନ ମିଶ୍ର ଭକ୍ତି, ବିଭିନ୍ନ ପ୍ରକାର ସବୁ ଉଠେଇଛନ୍ତି। ଶେଷରେ ସର୍ବଧର୍ମାନ ପରିତ୍ୟଜ ଶ୍ଲୋକ ଯେତେବେଳେ କହିଲେ ଗୀତାରେ କହିଲେ ଏହା ହୟ, ଏଇଟା ହେଲା, ଆଗକୁ କୁହ ବୋଲି କହିଲେ। ଧୀରେ ଧୀରେ ସେ ସବୁ କହି କହି ଚାଲିଛନ୍ତି। ବାତ୍ସଲ୍ୟ ରସ, ବିଶେଷ କରି ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର ସବୁ କହିଛନ୍ତି। କହିଲା ପରେ ସେ ହଁ ହଁ କହୁଛନ୍ତି। ତାପରେ ଆହୁରି କୁହ ବୋଲି କହିଲେ। ରାଧାମାଧବ ହାତ ଯୋଡ଼ି ଚରଣ ତଳେ ପଡ଼ିଲେ, ପ୍ରଭୁ ଆ ପରେ ଯେ କୌଣସି ଜଗତରେ କାହାରି ସାଧ୍ୟ ଅଛି କିଛି କହିବା ପାଇଁ ମୁଁ ଭାବିନି। ମହାପ୍ରଭୁ ତାପରେ କୁଞ୍ଜ ନିକୁଞ୍ଜ ନିବୃତ୍ତ ନିକୁଞ୍ଜ କେତେ କ'ଣ ତା ଉଠେଇଲେ ସେ ରସ କଥା, ଯେଉଁଟାକି ଅଦ୍ଭୁତ ତତ୍ତ୍ୱ ବ୍ୟାଖ୍ୟା କରାହେଇଛି। ରାଧାମାଧବ କହିଲେ ବାବରେ, କହିଲେ ଏତେ ତତ୍ତ୍ୱ, ଏ ଆନନ୍ଦ ଇଏ ଗୋଟେ, ଇଏ ମାନେ ଭଗବାନଙ୍କର ଯେଉଁ ଭଜନଟା ଏମିତି ଖାଲି ଗୋଟେ ଦୁଇଟା ମାଳା ଗଡ଼େଇଦେବା ବା କିଛି ଖାଇଦେବା, ଭୋଗ ଦେଇଦିଏ, ଏଇଟା ତ ଠିକ୍ ଅଛି, ଏହା ଆମର ଆଧାର। ଇଏ ଏଇ ଆଧାରଟାକୁ ଏ ଆଧାର ଉପରେ ରଖି, ଆକୁ ବଜାୟ ରଖି ଅଗ୍ରସର ଆମେ ଉନ୍ନତି କରିବା ଯଦି ସତ୍ସଙ୍ଗ କରିବା। ହରି କଥା ନ ଶୁଣିଲେ କେବେ ଆମେ ବୁଝିପାରିବାନି। ଆମେ ଯେଉଁ ହରେ କୃଷ୍ଣ କରୁଛେ, ସେ କୃଷ୍ଣ କିଏ ରାଧା କିଏ କିଛି ବୁଝିପାରିବାନି ଆମେ। ତାଙ୍କ ଭିତରେ କ'ଣ ସମ୍ବନ୍ଧ ଅଛି, କାହିଁକି ତାଙ୍କ ପାଇଁ ସବୁ ପାଗଳ ହେଇଛନ୍ତି ସବୁ। ଯାହା ଯେଉଁ କୁହାଗଲା ସର୍ବତେଜି ଜୀବ କାਹਾਂ ହୟ ବାସ, ରାଧାମାନନ୍ଦ କହିଲେ ବୃନ୍ଦାବନ ଯାହା ରାଧାକୃଷ୍ଣର ନିତ୍ୟ ବିଳାସ। ମହାପ୍ରଭୁ ପଚାରିଲେ ସବୁ ଛାଡ଼ିକି ଜୀବ କେଉଁଠି ବାସ କରିବା କଥା? କହିଲେ ଯେଉଁଠି ରାଧାକୃଷ୍ଣଙ୍କ ନିତ୍ୟ ବିଳାସ ଅଛି, ଯେ ବ୍ରଜଧାମ, ସେଇଠି ବାସ କରିବା କଥା।
ସେ ଯେ ବ୍ରଜଧାମ ଯେ କ'ଣ, ସେ ବ୍ରଜରେ ଯେ କେମିତି କ'ଣ ଲୀଳା ହେଇଥିଲା, ଅଦ୍ଭୁତ ଲୀଳା କୃଷ୍ଣଙ୍କ ସହିତ, ରାଧାରାଣୀଙ୍କର ଗୋପୀମାନଙ୍କ ସହିତ, ତା ବିଷୟରେ ମନ୍ଥନ ଯଦି କରାଯିବ ସତ୍ସଙ୍ଗ ମାଧ୍ୟମରେ, ତାହେଲେ ଆମର ଯେଉଁ ଏଇ ଯେଉଁ ବିଚଳିତ ମନ, ଏଇ ଯେଉଁ ଅନର୍ଥଯୁକ୍ତ ବିଷୟାସକ୍ତ ମନ, ଧୀରେ ଧୀରେ ସେ ବିଷୟକୁ ଦୂର କରି ଅମୃତକୁ ଆସ୍ୱାଦନ କରିବା ପାଇଁ ଅଗ୍ରସର ହେବ, ଲୋଭାନ୍ୱିତ ହେବ ନା। ଆଉ କିଛି ସତ୍ସଙ୍ଗ କରୁନଥିବା, କିଛି ଜାଣୁନଥିବା, ଖାଲି ଫର୍ମାଲିଟି କରୁଥିବା ହେଲେ ଲାଭଟା କ'ଣ? ଆଗକୁ ଯିବା ଦରକାର। କେଉଁ ଜନ୍ମରେ କ'ଣ କେତେ ସଂସ୍କାର ଥିଲା ପୂର୍ବପୁରୁଷଙ୍କର, ପରିବାରର, ବଂଶର ବା ବିଶେଷ କରି ଗୁରୁବର୍ଗଙ୍କର ମହତ୍ କୃପା ବୈଷ୍ଣବମାନଙ୍କର, ଆମେ ଏଇ ପଥକୁ ଏତେ ପର୍ଯ୍ୟନ୍ତ ଆସିପାରିଛେ, ଯେଉଁଟାକି ଅନ୍ୟ ଲୋକମାନେ ଆସିବା ପାଇଁ ବଡ଼ କଷ୍ଟ। ସଦ୍ଗୁରୁ ଆଶ୍ରିତ ହେଇ ହରିନାମ କରିବା, ଏକାଦଶୀ ପାଳନ କରିବା, ଆମିଷ ତ୍ୟାଗ କରିବା, ଏସବୁ ନନଭେଜ୍ ତ୍ୟାଗ କରିବା, ଇଲିସିଟି ସେକ୍ସ ବିବିଧ ତ୍ୟାଗ କରିବା ବା ଜୁଆ ଖେଳ, ଏସବୁ ବିଭିନ୍ନ ପ୍ରକାର ରହିଛି କଳିର ସ୍ଥାନ। ଏ କଳିର ସ୍ଥାନରୁ ମୁକ୍ତ ହେଇ ହରିନାମ କରି, ହରିଭଜନ କରି, ଭଗବାନଙ୍କୁ ଅର୍ପଣ କରି ପ୍ରସାଦ ପାଇବା, ଭଗବାନଙ୍କ ସେବା କରିବା, ଏସବୁ ସହଜ ସମସ୍ତ ଦ୍ୱାରା ଏ କମ୍ ସୁକୃତିର ଫଳ ନୁହେଁ। ଇଏ ସବୁ ଜୀବ ଆସିପାରନ୍ତିନି, ଆସିପାରିବେନି। ଜୀବନ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଧନରେ ବଢ଼େଇପାରେ, ବିଦ୍ୟାରେ ବଢ଼େଇପାରେ, କିନ୍ତୁ ନିଶ୍ଚିନ୍ତ ଭାବେ ନିରଳାରେ ରହି ଏକାନ୍ତ ଭାବରେ ଭଗବାନଙ୍କର ଭଜନ କରିବାର ବୃତ୍ତି, ଚିତ୍ତବୃତ୍ତି ସମସ୍ତର ସମ୍ଭବ ନୁହେଁ। ତେଣୁ ଆମେ ଯେ ଏଇ ପଥକୁ ଆଜି ଆସିଯାଇଛେ ଏତିକି ପର୍ଯ୍ୟନ୍ତ, ଏ ମହତ୍ କୃପା, ଗୁରୁଙ୍କ ବିଶେଷ କୃପା। ତେଣୁ ବୁଦ୍ଧିମାନ ତାକୁ କୁହାଯାଏ, ଏଇଠୁ ତଳକୁ ନ ଯିବା ପାଇଁ ଚେଷ୍ଟା କରିବା ଦରକାର, ଉଠିବା ଦରକାର, ଆଗକୁ ଯିବା ଦରକାର। କାହିଁକିନା ଏଇ ଗୋଟେ ପାରାବାର କୁହାଗଲା, ଭକ୍ତିର ସାଗର ସେ ଗୋଟେ ମହୋଦଧି ଗୋଟେ, ସେ ଯେତେ ଡୁବିବ ସେତେ ରତ୍ନ ଅଛି। ଆମ ଜଗତରେ ଯେମିତି ଆମ ଜଗତର ମହୋଦଧି କି ସମୁଦ୍ରକୁ ରତ୍ନାକର କୁହାଗଲା, ସେ ପ୍ରକାର ଭକ୍ତିର ମହୋଦଧିରେ ମଧ୍ୟ ଦୁର୍ଲଭ ସବୁ ରତ୍ନ ସବୁ ରହିଛି। କ'ଣ ଆନନ୍ଦ ସବୁ ରହିଛି ସବୁ ହରିଭଜନରେ ଯେଉଁ ଆନନ୍ଦ, ସେଇ ଗୋଟେ ମାଳା ଜପର ସାଧନ ଗୋଟେ, ସାଧନଟା ଗୋଟେ। ଯେମିତି ଆମେ ପଢ଼ୁଛେ ଅ ଟୁ କ୍ଷ ପର୍ଯ୍ୟନ୍ତ ଲେଟର ଗୋଟେ, ଅକ୍ଷର ଗୋଟେ, ଏ ଟୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷର ଗୋଟେ। କିନ୍ତୁ ତୁମେ ୟୁନିଭର୍ସିଟି ପଢ଼, ଯେତେ ଯାହା ପଢ଼ୁଛ ପଢ଼, ତା ଉପରେ ସେତିକି ଲେଟର ଭିତରେ ସବୁ କରାହେଉଛି ନା, ପାଠ ପଢ଼ା ହେଉଛି ନା। ସେଇ ପ୍ରକାର ଆମର ହରିନାମ ଆଧାର, ହରିନାମଟା ଆଧାର। ଏଇ ହରେକୃଷ୍ଣ ମହାମନ୍ତ୍ର ହିଁ ଆମେ କରୁଛେ, ଗୁରୁଦେବ ଦେଇଛନ୍ତି। କିନ୍ତୁ ଯେତେ ସତ୍ସଙ୍ଗ କରିବ, ଯେତେ ଅପରାଧରୁ ମୁକ୍ତ ହେବ, ଯେତେ ସେବନମୁଖ ହେଇକି ରହିବ, ଧୀରେ ଧୀରେ ଏଇ ହରିନାମର ଆସ୍ୱାଦନଟା ଅଧିକ ହେଇଯିବ ଆମକୁ। ଆନନ୍ଦ ବୁଦ୍ଧି ବର୍ଦ୍ଧନ ସେତେବେଳେ ବୃଦ୍ଧି ପ୍ରାପ୍ତ ହେବ। ଏଥିପାଇଁ କୁହାଗଲା ଶ୍ରଦ୍ଧା ଭକ୍ତି ରତି ଭକ୍ତିର ଅନୁକ୍ରମିଶତି। ସତ୍ସଙ୍ଗ ନ କଲେ ଆମେ ହରିନାମର ଆସ୍ୱାଦନକୁ ଅନୁଭବ ଯେତିକି କିଛି ଅନୁଭବ ଆଗକୁ ଯାଇପାରିବାନି, ଆମର ପରମାର୍ଥ ସାଗର ଭିତରେ ଡୁବି ପାରିବାନି। ମହାତ୍ମା ଡୁବିକି ରହୁଛନ୍ତି ନା ଭଜନ କରି କରି, ଆଉ କେମିତି? କିନ୍ତୁ ଆମକୁ ହରିନାମଟା ଧରିଲେ ବିରକ୍ତି ଲାଗୁଛି। ତାର କାରଣ କ'ଣ? ଆମର ସେ ଚିତ୍ତବୃତ୍ତି ନିର୍ମଳ ହେଇନି, ପବିତ୍ର ହେଇନି, ଆମର କିଛି ସୂକ୍ଷ୍ମ ଅପରାଧ ରହୁଛି ଅଜ୍ଞାନସାରରେ। ତେଣୁ ଏଇ ହେତୁ ସେଇ କୃଷ୍ଣ ଔଦାର୍ଯ୍ୟ ବିଗ୍ରହ ନାମରେ ପରିଚିତ। ସେଇ କୃଷ୍ଣ ଯିଏକି ଚୈତନ୍ୟ ମହାପ୍ରଭୁ ଔଦାର୍ଯ୍ୟ ନାମରେ ପରିଚିତ। ମହାପ୍ରଭୁ ହେଉଛନ୍ତି ଅନ୍ତର୍କୃଷ୍ଣ ବହିର୍ଗୌର। ସେଇ କୃଷ୍ଣ ହିଁ ସ୍ୱୟଂ ରାଧା ଭାବରେ ଭାବିତ ହେଇକି ଆସିଛନ୍ତି ଚୈତନ୍ୟ ମହାପ୍ରଭୁ ରୂପରେ। ଔଦାର୍ଯ୍ୟ ବିଗ୍ରହ, ଔଦାର୍ଯ୍ୟ ବିଗ୍ରହ ମାନେ ବିରହରେ ବିପ୍ରଲମ୍ବ ଅବସ୍ଥା ଯାହାକୁ କୁହାଗଲା। କୃଷ୍ଣଙ୍କର ବିରହରେ ବ୍ୟଥିତ, ବିରହରେ ଯେ ଅନୁସନ୍ଧାନରତ, କୃଷ୍ଣଙ୍କର ବିଚ୍ଛେଦରେ କୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ ଯେଉଁ ଭାବନା, ସେଇଟା ହେଲା ଔଦାର୍ଯ୍ୟ। ମାଧୁର୍ଯ୍ୟ ଯେଉଁଠି ସମ୍ପୂର୍ଣ୍ଣ ଆନନ୍ଦ ହିଁ ଆନନ୍ଦ। ଐଶ୍ୱର୍ଯ୍ୟ ଯେଉଁଠି ବିଭିନ୍ନ ପ୍ରକାର ଭୌତିକ ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟ ପ୍ରକାଶ ହେଇ ଯେଉଁଠି ଜ୍ଞାନ, ବୈରାଗ୍ୟ, ଯଶ, ଖ୍ୟାତି, ପ୍ରତିପତ୍ତି, ପ୍ରଭାବ ସବୁ କିଛି। ଔଦାର୍ଯ୍ୟ ମାନେ ବିପ୍ରଲମ୍ବ, କୃଷ୍ଣଙ୍କର ବିରହରେ ବ୍ୟଥିତ, ସେଥିରେ ଯେଉଁ ଆନନ୍ଦ ଅଛି, ବିଚ୍ଛେଦରେ ଯେଉଁ ଆନନ୍ଦ କୁହାଗଲା। ମିଳନରେ ଆନନ୍ଦ ଅପେକ୍ଷା ବିଚ୍ଛେଦର ଆନନ୍ଦଟା ଅଧିକ କୁହାଯାଇଛି। କାହିଁକି ନା ମିଳନରେ ଯେଉଁ କୃଷ୍ଣଙ୍କର ଗୋପୀମାନଙ୍କ ଯେଉଁ ମିଳନ ଥିଲା, ମିଳନରେ ଯେଉଁ ଆନନ୍ଦ ମିଳୁଥିଲା, କିନ୍ତୁ ତା ଅପେକ୍ଷା ସେମାନେ ବେଶୀ ଆନନ୍ଦିତ ହେଲେ, ଆହ୍ଲାଦିତ ହେଲେ, ବେଶୀ ସ୍ମରଣ ହେଲା କୃଷ୍ଣଙ୍କର ବିଚ୍ଛେଦରେ ହେଲା। ଆମେ ଧରନ୍ତୁ ପରିବାର ଭିତରେ ଆମେ ସମସ୍ତେ ଅଛେ, ଆମେ ପାଖ ନିକଟ ପାଖରେ ରହିଛେ, ତାର ସେଥିରେ ଆସ୍ୱାଦନ ତାକୁ ସେତେ ସ୍ମରଣ ନ ରହିଛନ୍ତି ତ ସବୁ ଅଛନ୍ତି, କିନ୍ତୁ ଦୂରେଇ ଯିବା ତାହେଲେ ମନେ ପଡ଼ିବ ବେଶୀ।
ଯଦି ଆମର ନିକଟତର ଲୋକ, ଅତି ପ୍ରିୟ ଲୋକ ଯଦି ଆମଠୁ ଦୂରେଇକି ଯିବ, ପ୍ରତି ମୁହୂର୍ତ୍ତରେ ତାର ମନେ ପଡ଼ିବ ତା କଥା। ଯଦି ପାଖରେ ଥିବ, ହଁ ଅଛନ୍ତି ତ, ଶସ୍ତା ହେଇଯାଏ। ଯଦି କୃଷ୍ଣ ଜାଣିଶୁଣି ଗୋପୀମାନଙ୍କୁ ବିରହ ଦେଲେ, ସେ ବିରହର ଆସ୍ୱାଦନଟା ମିଳନର ଆସ୍ୱାଦନଠୁ ଅଧିକ କୁହାଗଲା। ଚୈତନ୍ୟ ମହାପ୍ରଭୁ ଲୀଳା ଅବସ୍ଥାରେ ସେ ହିଁ ସେ କରିଛନ୍ତି, ଆକୁ କୁହାଗଲା ଔଦାର୍ଯ୍ୟ ଅବତାର। ଆମର ଗୌଡ଼ୀୟ ଧାରା ବି ସେଇ ପ୍ରକାର। କୃଷ୍ଣଙ୍କର ଆମେ ଦେଖ, କୃଷ୍ଣଙ୍କୁ ଦେଖିନେ ନା, କୃଷ୍ଣଙ୍କୁ ଦେଖିନେ। ଯେମିତି ଆମେ ଆମର ଘରର କିଏ ଗୋଟେ ହଜିଯିବ, ମା ମାନଙ୍କର ହଜିଯିବେ ବା କାହା ବାପା ହଜିଯିବ, କାହାର ସ୍ତ୍ରୀ ହଜିଯିବ, ସେ ଯଦି ପ୍ରକୃତରେ ଭଲ ପାଆନ୍ତି, ସେ ପ୍ରତି ମୁହୂର୍ତ୍ତରେ ରାସ୍ତାରେ ଯେଉଁଠି ଗଲେ ତାକୁ ସେ ଦେଖିବ। ଯେକୌଣସି ବୟସ୍କ ମାତାକୁ ଦେଖିଲେ କହିଲେ ମୋ ମା ହେଇଥିବ ପରା, ଯେକୌଣସି ଲାଲାକୁ ଦେଖିଲେ ଯଦି ପୁଅ ହଜିଯାଇଥିବ ଭାବେ ମୋ ପୁଅ ହେଇଥିବ ପରା, ଏ ପ୍ରକାର ଭାବନାଟା ଆସେ, କାହିଁକିନା ସେ ସବୁବେଳେ ଖୋଜୁଥିବ ସେ ତାକୁ। ସେମିତି ଆମେ ଭଗବାନ ଆମଠୁ ଦୂରେଇ ଯାଇଛନ୍ତି, ଠାକୁରଜୀ ବହୁତ ଦୂରରେ ଅଛନ୍ତି, ଭିତରେ ଅଛନ୍ତି, ବାହାରେ ଆମେ ଜାଣିପାରୁନେ, ତାଙ୍କୁ ଖୋଜିବା ଦରକାର। କେତେବେଳେ ଖୋଜିବା? ଯଦି ସମ୍ବନ୍ଧ ହେବ। ସମ୍ବନ୍ଧ ରହିଛି ଆମର, ସମ୍ବନ୍ଧଟା ଗୁରୁ ପ୍ରଦତ୍ତ, ଗୁରୁଦେବ ପ୍ରଦତ୍ତ କରନ୍ତି। ଏଇ ଯେ ତାଙ୍କରି କଥାକୁ ଆମେ କୀର୍ତ୍ତନ କରୁଛେ, ସତ୍ସଙ୍ଗ ମାଧ୍ୟମରେ ଭଜନ ମନନ କରୁଛେ, ସେବନ୍ମୁଖ ହେଉଛେ, ଆ ଦ୍ୱାରା ଆମର ସମ୍ବନ୍ଧ ଜ୍ଞାନଟା ପକ୍କ ହେଉଛି, ପୁରା ଷ୍ଟାମ୍ପ ମାର୍କା ହେଉଛି। ଯେତେବେଳେ ସମ୍ବନ୍ଧ ଜ୍ଞାନ ପୁରା ଅନୁଭବ ହୋଇଯିବ କୃଷ୍ଣ ଯେ ଆମର ଅତି ନିଦର, ତାପରେ କିନ୍ତୁ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବା ଇଚ୍ଛା ହେବ। ଯେମିତି ଆମର ନିଜ ବସ୍ତୁ ଯଦି ହଜିଯାଇଥିବ ତାକୁ ଖୋଜିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ମହାତ୍ମାମାନେ ଖୋଜୁଛନ୍ତି କେଉଁ ମାଧ୍ୟମରେ? ତାଙ୍କ ଲୀଳା ମାଧ୍ୟମରେ, ତାଙ୍କର ନାମ ମାଧ୍ୟମରେ, ତାଙ୍କର ସତ୍ସଙ୍ଗ ମାଧ୍ୟମରେ ସେମାନେ ସବୁବେଳେ ମନ ଭିତରେ ଖୋଜୁଛନ୍ତି, ମନଟା ପଠଉଛନ୍ତି କେଉଁ ଲୀଳା ଭିତରକୁ ଖୋଜୁଛନ୍ତି। ଏଇ ପ୍ରକାର ଯେଉଁମାନେ ଖୋଜି ଖୋଜି ସିଦ୍ଧ ଅବସ୍ଥା ଆସନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତ ହେଉଛନ୍ତି, ଠାକୁରଜୀଙ୍କୁ ଦେଖୁଛନ୍ତି, ଠାକୁର ସହିତ କଥା ହେଉଛନ୍ତି, ଠାକୁର ସ୍ପର୍ଶ କରୁଛନ୍ତି, ଲୀଳା କରୁଛନ୍ତି ଠାକୁରଙ୍କ ସହିତ। ଯିଏ ଖୋଜିବ ସେ ପାଇବ ନା, ନ ଖୋଜିଲେ ମିଳିବ କି? ବସ୍ତୁ ହଜିବ ଖୋଜିବା ଦରକାର। ଗୋପାଳକୃଷ୍ଣ କ'ଣ କହିଲେ? ଲୋଡ଼ ଯା ନା ତହିଁରେ ହଜିଛି ଯେଉଁଟାରେ, ଲୋଡ଼ ଯା ତହିଁରେ ଅକାରଣେ କରନା କ'ଣ ବାହାରେ କରନା ଭ୍ରମଣରେ। ଗୋପାଳକୃଷ୍ଣ କହିଲେ ହଜିଛି ଯେଉଁଠାରେ, ଯେଉଁଠି ହଜିଛି ଯାଇକି ସେଇଠି ଖୋଜ, ବାହାରେ କାହିଁକି ବୁଲୁଛ? ବାହାରେ ବୁଲିଲେ କିଛି ମୂଲ୍ୟ ମିଳେନି। ବାହାରେ ଭ୍ରମଣ କରନା ଭ୍ରମଣ। ଆମେ ଜଗତ ସାରା ସଂସାର ସୁଖ ପାଇଁ ବାହାରେ ବୁଲୁଛେ ନା, ସମସ୍ତେ ବାହାରେ ଖୋଜୁଛେ, କିନ୍ତୁ ହଜିଛି କେଉଁଠି? କୃଷ୍ଣଙ୍କୁ ଭୁଲି ଯେଉଁଠୁ ଆମର ଦୁଃଖ ଆସିଛି ଆଜି। କୃଷ୍ଣ ବିସ୍ମୃତି ଆମର ବିପଦର କାରଣ, କୃଷ୍ଣକୁ ଭୁଲିଯିବାଟି ଆମର ଦୁଃଖର କାରଣ। ତେଣୁ ସେଇଠି ହଜିଛି, କୃଷ୍ଣଙ୍କ ପାଖରେ ଆମର ମନଟା ହଜିଯାଇଛି ସେଇଠି। ତେଣୁ ତାକୁ ଯିଏ ହଜିଯାଇଛି ତାକୁ ଖୋଜିବା ଦରକାର, ତାଙ୍କୁ ହିଁ ଚାହିଁବା ଦରକାର। ଟଙ୍କା ହଜିଲେ ଟଙ୍କା ଖୋଜିବ, ସେମିତି ଭଗବାନ ହଜିଯାଇଛନ୍ତି, କିନ୍ତୁ କୃଷ୍ଣ ହଜିଯାଇଥିଲେ ଆମେ ତ ଅନୁଭବ କରୁନେ ନା। ଅନୁଭବ ଏଥିପାଇଁ ଭଜନ କଲେ ଅନୁଭବ ହେବ, ହରିଭଜନ କଲେ ହିଁ ଅନୁଭବଟା ହେବ। ତେଣୁ ଗୋପାଳକୃଷ୍ଣ କହିଲେ ବାହାରେ କାହିଁ ଭ୍ରମଣ କରୁଛୁ? ଯେଉଁମାନଙ୍କର ବାସ୍ତବରେ ଅନୁଭବ ହେଇଯିବ ସେମାନେ ଶାନ୍ତ ହେଇଯାଆନ୍ତି, ସ୍ଥିର ହେଇଯାଆନ୍ତି। ତେଣୁ ଗୌରସୁନ୍ଦରଙ୍କର କୃଷ୍ଣ ରୂପ ମାଧୁର୍ଯ୍ୟ ରସମୂର୍ତ୍ତି କୁହାଗଲା। ତାଙ୍କର ଗୌରସୁନ୍ଦରଙ୍କର କୃଷ୍ଣ ରୂପଟା ହେଲା ମାଧୁର୍ଯ୍ୟ ରସମୂର୍ତ୍ତି। ଔଦାର୍ଯ୍ୟ ବିଗ୍ରହ ବିପ୍ରଲମ୍ବ ଅବସ୍ଥା ରହିଛନ୍ତି, କିନ୍ତୁ ସବୁବେଳେ ସେ କୃଷ୍ଣଙ୍କୁ ହିଁ, କୃଷ୍ଣଙ୍କ ସ୍ୱରୂପ ସିଏ ରାଧା ଭାବରେ ଅଛନ୍ତି, ଏଥିପାଇଁ ସେ ଅତ୍ୟନ୍ତ ସୁନ୍ଦର, ମାଧୁର୍ଯ୍ୟ ରସମୂର୍ତ୍ତି, ଅତ୍ୟନ୍ତ କମନୀୟ ଚେହେରା ତାଙ୍କର। ମହାପ୍ରଭୁଙ୍କର ସ୍ୱରୂପ ଏତେ ସୁନ୍ଦର ଥିଲା। ତାଙ୍କ ଯେତେବେଳେ କେଶ, ତାଙ୍କର କେଶ ଭାରତୀଙ୍କ ପାଖରେ ସନ୍ନ୍ୟାସ ନେଲେ କାଟୁଆରେ, ଯେତେବେଳେ ତାଙ୍କର କେଶ ମୁଣ୍ଡନ କରିବା ପାଇଁ ନାପିତ ଆସୁଛି, ସେ ଯେତେବେଳେ କଇଁଚି ଧରିଛି କାଟିବା ପାଇଁ, ସିଏ ବି ମୂର୍ଚ୍ଛିତ ହେଇଗଲା, କାଟି ପାରିଲାନି ସେ। ମାନେ ଏତେ ସୁନ୍ଦର ମହାପ୍ରଭୁ କେଶ, କୁଞ୍ଚି କୁଞ୍ଚ ସୁନ୍ଦର ଥିଲା ମହାପ୍ରଭୁଙ୍କର, ସୁନ୍ଦର କେଶ ମହାପ୍ରଭୁଙ୍କର। ତାଙ୍କ ରୂପକୁ ଦେଖିଲେ ସମସ୍ତେ ମୋହିତ ହେଉଥିଲେ। ଆଉ ସେ ତ ସ୍ୱୟଂ କୃଷ୍ଣ, ତ ସ୍ୱୟଂ କୃଷ୍ଣ ରୂପ, ରାଧାରାଣୀ ତ ଅଲଗା, ତାଙ୍କର ଆଉ ଗୋଟେ ସ୍ୱରୂପରେ ଆସିଛନ୍ତି। ରାଧାଙ୍କର ଭାବ, ରାଧାଙ୍କର ଯେଉଁ କାନ୍ତି, ରାଧାଙ୍କର ପ୍ରେମ, ଏପଟେ କୃଷ୍ଣଙ୍କର ମାଧୁର୍ଯ୍ୟ, ତାଙ୍କର ଅସମର୍ଥ ରୂପ, ଏ ଉଭୟକ ଭିନ୍ନ, ଉଭୟ ଆକର୍ଷଣୀୟ। ଯେତେବେଳେ ଉଭୟ ରୂପ ଯେତେବେଳେ ମିଶି ଯାଆନ୍ତି ସେ କେତେ ଆକର୍ଷଣୀୟ ହେବ। ଏମିତି କୃଷ୍ଣ ତ ଅତ୍ୟନ୍ତ ସୁନ୍ଦର, ମଦନକୁ ମଧ୍ୟ ମୋହିତ କରିଛନ୍ତି, ଆଉ ମଦନ ମୋହନକୁ ମଧ୍ୟ ମୋହିତ କରିଛନ୍ତି ମଦନ ମନମୋହନୀ ରାଧାରାଣୀ। ତେଣୁ ଉଭୟ ଉଭୟଙ୍କୁ ଯେତେବେଳେ ଦେଖୁଛନ୍ତି କରୋଡ଼ ମାନେ ଅପିଚେତ ମାନେ କୁହାଗଲା ଭଗବାନ ପିତା ରାତ୍ରି ଶରଦ ଫୁଲ୍ଲ ମଲ୍ଲିକା କୁହାଗଲା। ହଜାର ହଜାର ଯୁଗ ବିତିଗଲା ଖାଲି ପରସ୍ପର ଚାହାଣୀରେ, ତାଙ୍କର ବିଳାସରେ, ନୃତ୍ୟ ବିହାରରେ। ସମୟ ସେଠି ହାର ମାନିଗଲା। ସେଇଠି କ୍ଷଣକଳ୍ପତଂ କୁହାଗଲା, କଳ୍ପ କ୍ଷଣତଂ, କଳ୍ପ କଳ୍ପ ସମୟ ଧରି ବି କୃଷ୍ଣ ରାଧା ଯଦି ବସିଥିବେ, ରାଧାରାଣୀ ସ୍ୱାମିନୀ ଆଉ ଶ୍ୟାମ ସରକାର, ତାଙ୍କ ଭିତରେ କଳ୍ପ ଯୁଗ ବିତିଯିବ, କେହି ଅନୁଭବ କରି ଯେମିତି ଗୋଟେ କ୍ଷଣ ମୁହୂର୍ତ୍ତ ଆସିଲା। କାହିଁକିନା ପରସ୍ପର ପରସ୍ପର ଦର୍ଶନ କରୁଛନ୍ତି, ଉଭୟଙ୍କ ଭିତରେ ଆନନ୍ଦର ଢେଉ ଉଠୁଛି ଆନନ୍ଦ। ଶ୍ୟାମସୁନ୍ଦରକୁ ଦର୍ଶନ କରି ରାଧାରାଣୀଙ୍କ ମନ ଭିତରେ ଯେଉଁ ପ୍ରସନ୍ନତା ଆସୁଛି, ଆଉ ରାଧାରାଣୀଙ୍କ ପ୍ରସନ୍ନତା, ମୁଖାରବିନ୍ଦ ପ୍ରସନ୍ନ ଦେଖି ଶ୍ୟାମସୁନ୍ଦରଙ୍କ ସୌନ୍ଦର୍ଯ୍ୟ ଯେଉଁ ନବାୟମାନ ହେଉଛନ୍ତି, ଏଇ ପ୍ରକାର ଆଜି ପର୍ଯ୍ୟନ୍ତ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ସେ ଆନନ୍ଦ, ସେ ଦୁଇଟା ଆନନ୍ଦର ବସ୍ତୁ ମିଶି ଯାଇଛନ୍ତି ଚୈତନ୍ୟ ମହାପ୍ରଭୁ ଉପରେ, ସେ କେତେ ଆନନ୍ଦ ହେଇନଥିବ ଚିନ୍ତା କର। ତେଣୁ ମହାପ୍ରଭୁଙ୍କ ରୂପ ବୁଝିପାରୁନେ, ଗୌଡ଼ୀୟ ଧାରାରେ ଆସିছে ଗୌଡ଼ୀୟ ଭକ୍ତ, କିନ୍ତୁ ଗୌରାଙ୍ଗ ମହାପ୍ରଭୁଙ୍କର ତ ସ୍ୱରୂପ କ'ଣ ତାଙ୍କ କଥା ଶୁଣିଲେ ଜାଣିପାରିବା ନା, ନହେଲେ ବୁଝିପାରିବାନି କେତେ ସୁନ୍ଦର ସିଏ। ସେ ରସମୂର୍ତ୍ତି କୁହାଗଲା। ଏଥିପାଇଁ କୁହାଗଲା ବିନାନ ପ୍ରିୟ ବିନାନ ଗୌର ପ୍ରିୟପାଦ ସେବନ ବେଦାଦି ଦୁଷ୍ପ୍ରାପ୍ୟ ପଦଂ ନ ଲଭ୍ୟତେ। ପ୍ରଧାନପାଦ କହିଲେ ଗୌର ପ୍ରିୟ, ଗୌରାଙ୍ଗ ମହାପ୍ରଭୁଙ୍କର ପ୍ରିୟ, ଗୌର ଭକ୍ତମାନଙ୍କର, ଗୌଡ଼ୀୟ ଭକ୍ତମାନଙ୍କର ଚରଣାଶ୍ରିତ ନହେଲେ କେବେ ହେଲେ ବେଦରେ ଯେଉଁ ଦୁର୍ଲଭ ଦୁଷ୍ପ୍ରାପ୍ୟ କୁହାଯାଇଛି, ଯେଉଁ ଗୋଲୋକ ଯେଉଁ ରସରାଜଙ୍କର, ଯୁଗଳ ସରକାରଙ୍କର ଯେଉଁ ସ୍ୱରୂପ, ସେ ପ୍ରେମ, ତାକୁ କେବେ ବୁଝିପାରିବନି ଜଣେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଗୌଡ଼ୀୟ ଧାରାରେ ଅନୁପ୍ରାଣିତ ହେବା ଦରକାର। ଏଥିପାଇଁ କୁହାଯାଇଛି ବିଶେଷ କରି ଯେତେ ଧର୍ମ ଜଣେ ପର୍ଯ୍ୟଟନ କରିପାରେ, ବିଭିନ୍ନ ପ୍ରକାର ପରିକ୍ରମା କରିପାରେ, ବେଦକୁ ଅଧ୍ୟୟନ କରିପାରେ, ବିଭିନ୍ନ ପ୍ରକାର ବିକଳ୍ପ ସାଧନ କରିପାରେ, ସବୁ କଲେ ମଧ୍ୟ ଷୋଡ଼ଶ ଉପଚାରରେ ଭଗବାନଙ୍କର ଅର୍ଚ୍ଚନ କରିପାରେ, ଏସବୁ କଲେ ମଧ୍ୟ ଜଣେ ଯଦି ଚୈତନ୍ୟ ମହାପ୍ରଭୁଙ୍କର ଗୌଡ଼ ଭକ୍ତମାନଙ୍କର ଆନୁଗତ୍ୟ ସ୍ୱୀକାର ନ କରିଛି, ସେ କେବେ ହେଲେ ରାଧାକୃଷ୍ଣଙ୍କର ଯେଉଁ ଅଦ୍ଭୁତ ପ୍ରେମ ପରସ୍ପର ଭିତରେ ତାକୁ ବୁଝିପାରିବନି, କେବେ କିଏ ବୁଝିପାରିବନି। ଆଚାର୍ଯ୍ୟ ଧର୍ମ ପରିଚର୍ଯ୍ୟ ବିଷ୍ଣୁ ବିଚର୍ଯ୍ୟ ତୀର୍ଥାନି ବିଚାର୍ଯ୍ୟ ବେଦଂ ବିନାନ ଗୌର ପ୍ରିୟପାଦ ସେବନ ବେଦାଦି ଦୁଷ୍ପ୍ରାପ୍ୟ ପଦଂ ନ ଲଭ୍ୟତେ। ପ୍ରଭୁପାଦ କହିଲେ ଆଚାର୍ଯ୍ୟ ଧର୍ମ, ଯେତେ ପ୍ରକାର ଧର୍ମ ଅଛି, ବର୍ଣ୍ଣାଶ୍ରମ ଧର୍ମ, ଯାହା ଯେତେ ସବୁ ଲୌକିକ ବୈଦିକ ଯେତେ ପ୍ରକାର ଧର୍ମ, ତାକୁ ଆଚରଣ କଲେ ମଧ୍ୟ ଶାସ୍ତ୍ରାନୁମୋଦିତ ଭାବେ ଯେତେ ପ୍ରକାର ଧର୍ମ ଆଚରଣ କଲେ ମଧ୍ୟ ଯଦି ତାପରେ ପରିଚର୍ଯ୍ୟ ବିଷ୍ଣୁ, ଭଗବାନଙ୍କର ପରିଚର୍ଯ୍ୟା, ଷୋଡ଼ଶ ଉପଚାର ପରିଚର୍ଯ୍ୟା କରିବ, ତାଙ୍କର ଉତ୍ସବ ମହୋତ୍ସବ କରିବ, ଯେତେ ଯାହା କଲେ ମଧ୍ୟ ଭଗବାନଙ୍କ ପାଇଁ ଯେତେ ଯାହା କର, ଜଣେ ଯାହା ବି କରୁ ପଛେ, ବିଚାର୍ଯ୍ୟ ତୀର୍ଥାନି, ଯେତେ ତୀର୍ଥ ବିଚରଣ କଲେ ମଧ୍ୟ, ବିଚାର୍ଯ୍ୟ ବେଦ, ବେଦକୁ ଅନୁଶୀଳନ କଲେ ମଧ୍ୟ, ଯଦି ଗୌଡ଼ ଭକ୍ତମାନଙ୍କର, ଗୌଡ଼ୀୟ ଭକ୍ତମାନଙ୍କ ଚରଣାଶ୍ରିତ ସେ ନ ହେଇଛନ୍ତି, ତାହେଲେ ସେଦିନ ମଧ୍ୟ ସେ କେବେ ବୁଝିପାରିବେନି ରାଧାକୃଷ୍ଣ ଭିତରେ ପ୍ରେମ କ'ଣ ଥିଲା। କିଏ ବୁଝି ଅସମ୍ଭବ କହିଦେଲେ, କାଟିଦେଲେ ଏଇଠି। ଏକାଦଶୀ, ପୁତ୍ରଦା ଏକାଦଶୀ। ଶ୍ରୀ ରାଧେ। ଯଦି ଗୌର ନା হইত তবে কি হইত? ଗୀତଟା କୋଉଠି ଅଛି? ଏଥିରେ ନାହିଁ କି? ଯଦି ଗୌର ନହିତ তবে কি হইত, কেমনে ধরিতাম দে। যদি গৌরাঙ্গ নহিত তবে কি হইত, কেমনে ধরিতাম দে।
ରାଧାର ମହିମା ପ୍ରେମର ସୀମା, ରାଧାর মহিমা প্রেমর সীমা জগতে জানাত কে। যদি গৌরাঙ্গ নহিত তবে কি হইত, কি মনে ধরিতাম রে। মধুর বৃন্দা বিপিন মাধুরী প্রবেশ চাতুরী সার। বরজ যুবতী ভবের ভকতি, বরজ যুবতী ভাবের ভকতি সকতি হইত কার। যদি গৌরাঙ্গ নহিত তবে কি হইত, কেমনে ধরিতাম রে। গাও পুনঃ পুনঃ গৌরাঙ্গের গুণ সরল করিয়া মন। এ ভাই গাও পুনঃ পুনঃ গৌরাঙ্গের গুণ সরল করিয়া মন। এ ভব সাগরে এ মন দয়া গৌরাঙ্গ গৌরাঙ্গ, এ ভব সাগরে মন দয়াল না দেখি এক জন। গৌরাঙ্গ নহিত তবে কি হইত, কেমনে ধরিতাম রে। আমি গৌরাঙ্গ বলিয়া নাগেন গলিয়া কেমনে ধরিনু দে। বাসুরহিয়া পাষাণ দিয়া, বাসুরহিয়া পাষাণ দিয়া বিধিকে মনে গড়িয়াছে। যদি গৌরাঙ্গ নহিত তবে কি হইত, কেমনে ধরিতাম রে।
ଯଦି ଗୌରାଙ୍ଗ ନহিত তবে কি হইত কেমনে ধরিতাম। ରାଧାର ମହିମା ପ୍ରେମର ସୀମା, ରାଧାର ମହିମା ପ୍ରେମର ସୀମା, ଜଗତ ଜାନା ତ କେ। ଯଦି ଗୌରାଙ୍ଗ ନহিত তবে কি হইত কেমনে ধরিতাম রে। Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Radhe Krishna, Radhe Krishna, Krishna Krishna, Radhe Radhe. Radhe Krishna, Radhe Krishna, Krishna Krishna, Radhe Radhe. Radhe Krishna, Radhe Krishna, Krishna Krishna, Radhe Radhe. Radhe Shyam, Radhe Shyam, Shyam Shyam, Radhe Radhe. Radhe Shyam, Radhe Shyam, Shyam Shyam, Radhe Radhe. Radhe Krishna, Radhe Krishna, Krishna Krishna, Radhe Radhe. Radhe Shyam, Radhe Shyam, Shyam Shyam, Radhe Radhe. Radhe Krishna, Radhe Krishna, Krishna Krishna, Radhe Radhe.
Radhe Shyam Radhe Shyam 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 Radhe Radhe. Jai Radhe Krishna Radhe Krishna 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 Radhe Radhe. Radhe Shyam Radhe Shyam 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 Radhe Radhe. Radhe Krishna Radhe Krishna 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 Radhe Radhe. Radhe Shyam Radhe Shyam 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 Radhe Radhe. Jai Radhe Krishna Radhe Krishna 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 Radhe Radhe. Radhe Shyam Radhe Shyam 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 Radhe Radhe. Radhe Krishna Radhe Krishna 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 Radhe Radhe. Radhe Shyam Radhe Shyam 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 Radhe Radhe. Radhe Shyam Radhe Shyam Radhe Shyam Radhe Shyam Radhe Shyam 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 Radhe Radhe. O Nitai Gauranga Nitai Gauranga Nitai Gauranga Nitai Gauranga Nitai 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 Gauranga. Jai Gurudev Srila Gurudev Jai Gurudev Srila Gurudev. Jai Prabhupada Srila Prabhupada Jai Prabhupada Srila Prabhupada. Nitai Gaura Hari Bol Hari Bol Hari Bol Hari Bol Hari Bol. Gaura Hari Bol Hari Bol Hari Bol. जय श्री श्री गुरु गौरांग गांधी गिरिधारी राधा माधव राधा कुंज बिहारी सरकार की जय हो। तदपितार्थ संध्या पाठ की श्रीमद् भागवत महापुराण तदीय पारण जय बादरण सुखदेव सिंह परीक्षित महाराज जय बलदेव विद्यासन विष्णु बल सिद्धर स्वामी जय हरिवास्थिति वरा मोहम्मद दिवस की जय। जय विष्णुपाद गुरुदेव पतित पावन परमहंस आचार्य भक्ति पुरी गोस्वामी भक्ति सिद्धांत सरस्वती गोस्वामी प्रभुपाद जय रूप सनातन भट्ट रघुनाथ श्री गोपाल भट्ट सड़क सब वृंद की जय। सबंध सपरिकर सपस्त प्रभुपाद पृष्ठ नामाचार्य श्री हरदष्ट ऊर्ज श्री राधारानी बरसान बल वैष्णव जय स्वामी जय श्री राधे।